ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ରଶାସନିକ ଇତିହାସରେ କମ୍ ଆଇଏଏସ୍ ଅଫିସର ଅଛନ୍ତି ଯେଉଁମାନେ ଟେଲିଭିଜନ କ୍ୟାମେରାକୁ ସାମ୍ନା କରନ୍ତି, ରୋକଠୋକ ଜବାବ ରଖନ୍ତି ଏବଂ ଅଧଘଣ୍ଟା ଧରି ଟେଲିଭିଜନ ଇଣ୍ଟରଭ୍ୟୁରେ ନିଜ ପସନ୍ଦ ଆଉ ଜଟିଳ ପ୍ରଶାସନିକ ବ୍ୟବସ୍ଥା ସମ୍ପର୍କରେ ପ୍ରଶ୍ନର ଉତ୍ତର ରଖନ୍ତି। ଅପରାଜିତା ଷଡ଼ଙ୍ଗୀ 1994 ମସିହାର ଆଇଏଏସ୍ ଅଫିସର, ଯିଏ ଚାକିରିରୁ ଅବସର ନେବା ପାଇଁ ଯାଉଛନ୍ତି ମାତ୍ର 49 ବର୍ଷ ବୟସରେ। ସ୍ୱେଚ୍ଛାକୃତ ଅବସର ନେବା ପାଇଁ ଚାହୁଁଥିବା ଅପରାଜିତା ଓଡ଼ିଶା ସରକାରଙ୍କୁ ଅନୁରୋଧ କରିଥିଲେ ଏ ସମ୍ପର୍କୀୟ ଫାଇଲକୁ ଅନୁମୋଦନ ଦେବା ପାଇଁ, ଯାହା ଓଡ଼ିଶା ସରକାରଙ୍କର ଅନୁମୋଦନ ହାସଲ କରିଛି। ଆଶା କରାଯାଉଛି ଖୁବ୍ ଶୀଘ୍ର ଅପରାଜିତା ଷଡ଼ଙ୍ଗୀ, ଯିଏ ଏବେ ଦିଲ୍ଲୀରେ କେନ୍ଦ୍ର ସରକାରଙ୍କ ଅଧୀନରେ ବରିଷ୍ଠ ଆଇଏଏସ୍ ଭାବରେ କାମ କରୁଛନ୍ତି, ଖୁବ୍ ଶୀଘ୍ର ନିଜର ପ୍ରଶାସନିକ କ୍ୟାରିୟରକୁ ଶେଷ କରିବେ। ଏଇଠି ପ୍ରଶ୍ନ ଉଠେ, ଜଣେ ଆଇଏଏସ୍ ଅଫିସର ନିଜ ଚାକିରି କାହିଁକି ଛାଡ଼ିବେ ଆଉ ଚାକିରି ଛାଡ଼ି କରିବେ କ'ଣ? ଏ ସମ୍ପର୍କରେ ସୋସିଆଲ ମିଡିଆରେ ଚର୍ଚ୍ଚା ବଢ଼ି ଚାଲିଛି। ଅପରାଜିତା ରାଜନୀତିକୁ ଆସୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି ବୋଲି ଚର୍ଚ୍ଚା ବଢୁଛି। ଯଦିଓ ବିଜେପି ଆଉ ଅପରାଜିତା ଏ ସମ୍ପର୍କରେ କୌଣସି ସୂଚନା ଦେଇନାହାନ୍ତି। ଓଡ଼ିଶା ସରକାରଙ୍କ ଅଧୀନରେ ଏତେ ସଂଖ୍ୟକ ଅଫିସର ଥିଲାବେଳେ ଅପରାଜିତାଙ୍କୁ ନେଇ ଦର୍ଶକ ବନ୍ଧୁ ଏତେ ଚର୍ଚ୍ଚା କାହିଁକି? ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର କମିଶନର ଭାବରେ ସ୍କୁଲ ଆଉ ଗଣଶିକ୍ଷା ବିଭାଗର ସଚିବ ଏବଂ ପଞ୍ଚାୟତ ରାଜ ବିଭାଗର ସଚିବ ଥିଲାବେଳେ ଅପରାଜିତାଙ୍କୁ ନେଇ ବଡ଼ ବଡ଼ ବିବାଦ ତିଆରି ହୋଇଥିଲା। ସ୍କୁଲ ଶିକ୍ଷୟିତ୍ରୀମାନଙ୍କୁ ଗୋଟିଏ ରଙ୍ଗର ୟୁନିଫର୍ମ ଶାଢ଼ୀ ପିନ୍ଧିବା ପାଇଁ ସେ କଡ଼ା ନିୟମ କରିଥିଲେ। ସେତେବେଳେ ବିଭାଗୀୟ ମନ୍ତ୍ରୀଙ୍କ ସହିତ ତାଙ୍କର ଜୋରଦାର ବିବାଦ ହୋଇଥିଲା। ନିୟମ କାନୁନର ଉର୍ଦ୍ଧ୍ୱରେ ନିଜର ସାହସ ଦେଖାଇ ବଡ଼ ବଡ଼ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାରେ ଅପରାଜିତା କ୍ଷମତା ଅଳିନ୍ଦର ଅତ୍ୟନ୍ତ ନିକଟବର୍ତ୍ତୀ ଥିଲେ, କାରଣ ସାହସିକ ପଦକ୍ଷେପ ସବୁ ନେଉଥିଲେ। ଅନେକ ନେତାଙ୍କୁ ଅପରାଜିତା ତାଙ୍କ କ୍ୟାରିୟରରେ ଚ୍ୟାଲେଞ୍ଜ କରିବାର ଉଦାହରଣ ରହିଛି। ମୁଁ ଆପଣଙ୍କୁ ଅତୀତରେ ଅପରାଜିତାଙ୍କ ସହିତ ହୋଇଥିବା ଏକ ସାକ୍ଷାତକାରର କିଛି ଅଂଶ ଦେଖାଇବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଜଣେ ପ୍ରଶାସିକା ଏଇଭଳି ଏକ ଟିଭି କାର୍ଯ୍ୟକ୍ରମରେ ଟିଭି ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ରଖିବା କମ୍ ଦେଖାଯାଏ। ଶୁଣି ନିଅନ୍ତୁ, ନିଜ ବିଭାଗ ଏବଂ ରାଜନୀତିକୁ ନେଇ ଅପରାଜିତାଙ୍କୁ ଯେତେବେଳେ ପ୍ରଶ୍ନ କରାଯାଇଥିଲା, କିଭଳି ପ୍ରଶ୍ନର ଉତ୍ତର ରଖିଥିଲେ ଅପରାଜିତା ଏକ ଟେଲିଭିଜନ ଇଣ୍ଟରଭ୍ୟୁରେ, ଯେତେବେଳେ ସେ ଓଡ଼ିଶା ସରକାରଙ୍କ ଅଧୀନରେ କାମ କରୁଥିଲେ। ସରକାରଙ୍କର ପଲିଟିକାଲ ଏଜେଣ୍ଡା, ବର୍ତ୍ତମାନ ଇଲେକ୍ସନ ଆସୁଛି, ସବୁ ଗାଁରେ କଂକ୍ରିଟ ରାସ୍ତା ହେବ। ଆପଣ ଭାବୁନାହାନ୍ତି କି ସରକାର ଏତେ ଦିନ ପର୍ଯ୍ୟନ୍ତ ଚିନ୍ତା କରୁନଥିଲେ ଗାଁରେ ରାସ୍ତା ହେବା ଦରକାର, କିନ୍ତୁ ନିର୍ବାଚନ ଆସୁଛି ଏବଂ ଆପଣଙ୍କ ଥ୍ରୁରେ ବର୍ତ୍ତମାନ ଏ କାମକୁ ପରିଚାଳନା ଭାର ଦିଆଯାଇଛି ଯେ ସବୁ ଗାଁରେ ଆମେ କଂକ୍ରିଟ ରାସ୍ତା କରିବୁ, ଏହା ଏକ ରାଜନୈତିକ ନିଷ୍ପତ୍ତି କି ନୁହେଁ?
ଏଟା ଭଲ କଥା ନୁହେଁ କି ଯଦି ସରକାର ଭାବୁଛନ୍ତି ଯେ ପ୍ରତ୍ୟେକ ଗାଁରେ 3 ବର୍ଷ ଭିତରେ ସିମେଣ୍ଟ କଂକ୍ରିଟ ରୋଡ ହଉ, ଆଉ ଯେତେ ବି SC ST ଗାଁ ରହିଛି କିମ୍ବା ପର୍ଟିକୁଲାରଲି ଭଲନେରେବଲ ଟ୍ରାଇବାଲ ଗ୍ରୁପର ଗାଁରେ ଅଗ୍ରାଧିକାର ଭିତ୍ତିରେ କରାଯିବ, ମୁଁ ଭାବୁଛି ସରକାରଙ୍କୁ ଧନ୍ୟବାଦ ଦେବା କଥା। କାହିଁକି ଆମେ ତା ପଛରେ ଯିବା, କାରଣ କ'ଣ? ଏଇଟା ବହୁତ ଭଲ ନିଷ୍ପତ୍ତି ସରକାରଙ୍କର, ଆଉ ନିଶ୍ଚିତ ଭାବରେ ଏଇଟା ସୁନ୍ଦର ଭାବରେ କରାଯିବ ଆଗାମୀ ଦିନରେ। ପ୍ରତ୍ୟେକ ପଞ୍ଚାୟତରେ 10 ଲକ୍ଷ ଟଙ୍କା ଦିଆଯାଉଛି, ପ୍ରତ୍ୟେକ ବର୍ଷ ଦିଆଯିବ, ଆଉ 623 କୋଟି 60 ଲକ୍ଷ ଟଙ୍କା ପ୍ରତି ବର୍ଷ ଖର୍ଚ୍ଚ କରାଯିବ। ମୁଁ ଭାବୁଛି ସରକାର ନିଶ୍ଚିତ ଭାବରେ ଧନ୍ୟବାଦ ପାତ୍ର।
ଆପଣଙ୍କର ହୃଦବୋଧ ହେଉଛି କି ନାହିଁ ଯେ ସତରେ ଏଇ ପିସି ଦବା ନବା ଚାଲିଛି କଣ୍ଟ୍ରାକ୍ଟର ଭିତରେ ଏବଂ ବିଡିଓଙ୍କ ଭିତରେ, ସରକାରୀ କର୍ମଚାରୀଙ୍କ ଭିତରେ, କଣ୍ଟ୍ରାକ୍ଟରଙ୍କ ଭିତରେ? ଆପଣଙ୍କର ଫିଲିଂ କଣ ଭିତରେ ଯେ ସତରେ ଏ କାମ ହଉଛି ନା ଟ୍ରାନ୍ସପାରେଣ୍ଟଲି ସବୁ ଟଙ୍କା ସରକାରଙ୍କର ଲୋକଙ୍କ ପାଖରେ ପହଞ୍ଚୁଛି?
ଅଭିଯୋଗ ଆସୁଛି, ଅଭିଯୋଗ ନିଶ୍ଚିତ ଭାବରେ ଆସୁଛି, ଏଥିରେ ମୁଁ ମନା କରୁନାହିଁ। ପଞ୍ଚାୟତ ହେଲ୍ପଲାଇନରେ ବି ଅଭିଯୋଗ ଆସୁଛି, ଗ୍ରିଭାନ୍ସ ରିଡ୍ରେସାଲ ସେଲ୍ ଯୋଉଟା ଆମେ ଗଠନ କରିଛୁ ସେଥିରେ ବି ଅଭିଯୋଗ ଆସୁଛି। ବହୁ ଜାଗାରେ ଲିଖିତ ଆକାରରେ କମ୍ପ୍ଲେଣ୍ଟ ଆସିଛି, ସ୍ପେସିଫିକ ଆମେ ତଦନ୍ତ କରିକି ଆକ୍ସନ ନେଉଛୁ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ 4288 କେସ୍ ଯୋଉଟା ମୁଁ ବର୍ତ୍ତମାନ କହିଲି, ପାଖାପାଖି 1000 କେସ୍ ଆସିଥିବ ଲିଖିତ ଆକାରରେ ସେମାନେ ଆମକୁ ଅଭିଯୋଗ ଦେଇଛନ୍ତି, ଆଉ ଆମେ ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରିଛୁ। ତା ଛଡ଼ା ପ୍ରତ୍ୟେକ ସପ୍ତାହ 3ଟା ସ୍ପେଶାଲ ଅଡିଟ୍ ଆମେ ଆଦେଶ ଦେଇଛୁ ଯେ 3ଟା ସ୍ପେଶାଲ ଅଡିଟ୍ କରାଯିବ, ବିଭିନ୍ନ ସଂସ୍ଥାର ଆକ୍ସନ ଆମେ ନେବୁ। ଆଉ ଉଦ୍ଭୂତ କଥା ଯୋଉଟା କହୁଛନ୍ତି, ଦେଖନ୍ତୁ, ଯେତେବେଳେ ଲୋକ ଏତେ କହୁଛନ୍ତି ନିଶ୍ଚିତ ଭାବରେ ହଉଥିବ। ଲୋକ ବହୁତ ସନ୍ତୁଷ୍ଟ ନାହାନ୍ତି। କେମିତି ସୁନ୍ଦର ଭାବରେ କାମ କରାଯିବ, ସୁପରିଚାଳନା କେମିତି ହେବ, ଷ୍ଟ୍ରିମ୍ ଲାଇନିଂ କେମିତି ହେବ, ଏ ଦିଗରେ ସରକାର ସଚେଷ୍ଟ ଅଛନ୍ତି, ଆଦେଶ ବି ଦେଇ ସାରିଲେନି।
ଏ ସାକ୍ଷାତକାରଟି କିଛି ବର୍ଷ ତଳେ ଅପରାଜିତାଙ୍କ ସହିତ ଏହି ସାକ୍ଷାତକାରଟି କରାଯାଇଥିଲା ଏବଂ ଏହି ସାକ୍ଷାତକାରଟି ସମୟରେ ସେ ପଞ୍ଚାୟତରାଜ ବିଭାଗର ସଚିବ ଥିଲେ।
ଏବଂ ରୋକଠୋକ ନିଜ ବିଭାଗ ସମ୍ପର୍କରେ ସେ ଉଠୁଥିବା ପ୍ରଶ୍ନର ଉତ୍ତର ରଖୁଥିଲେ। ପିସି କାରବାର, ଯାହାକୁ ନେଇ ଆଜି ପର୍ଯ୍ୟନ୍ତ ବିବାଦ ଲାଗିଛି, ଏ ସମ୍ପର୍କୀୟ ପ୍ରଶ୍ନର ଉତ୍ତର ରଖିଥିଲେ ଅପରାଜିତା ଷଡ଼ଙ୍ଗୀ, ଯାହା କ୍ୱଚିତ ଦେଖାଯାଏ ଯେତେବେଳେ ଜଣେ ଆଇଏଏସ୍ ଅଫିସର ଟେଲିଭିଜନ କ୍ୟାମେରାକୁ ସାମ୍ନା କରନ୍ତି। ଦର୍ଶକ ବନ୍ଧୁ, ଅପରାଜିତା ରାଜନୀତିକୁ ଆସୁଛନ୍ତି କି ନାହିଁ, ଯେହେତୁ ଖବରଟି ପକ୍କା ନୁହେଁ, ସେ ସମ୍ପର୍କରେ ଅଧିକ ଚର୍ଚ୍ଚା କରିବା ବର୍ତ୍ତମାନ ସମୟରେ ପ୍ରାସଙ୍ଗିକ ନୁହେଁ। କିନ୍ତୁ ଯଦି ଏକ ଅନୁମାନ ଲଗାଇ ଏକ ରାଜନୀତିକ ପରିସ୍ଥିତିକୁ ଆମେ ଅନୁମାନ କରିପାରିବା ଯେ ସତରେ ଯଦି ସେ ରାଜନୀତିକ ଦଳରେ ଯୋଗ ଦିଅନ୍ତି ଏବଂ ନିର୍ବାଚନ ଲଢ଼ନ୍ତି, ତାହେଲେ ଏହା ଏକ ଠିକ ନିଷ୍ପତ୍ତି ହେବ କି? ନିଜ ଜୀବନର ଗତିପଥ ପ୍ରତ୍ୟେକ ମଣିଷ ସ୍ୱାଧୀନ ଭାବରେ ନେଇପାରିବେ। ସେଇ ଦୃଷ୍ଟିରୁ ଆଇଏଏସ୍ ଅଫିସର ନେତା ବନିବାରେ କିଛି ଅସୁବିଧା ନାହିଁ। ଏମିତିରେ ବାରମ୍ବାର ଗଣମାଧ୍ୟମରେ ଚର୍ଚ୍ଚା ଦ୍ୱାରା ଅପରାଜିତା ଜଣେ ସାଧାରଣ ଆଇଏଏସ୍ ଅଫିସର ଭାବେ ଲୋକଙ୍କ ଭିତରେ ନାହାନ୍ତି, ନେତାଙ୍କ ଭଳି ସେ ମଧ୍ୟ ପପୁଲାର। ଗତ କିଛି ଦିନ ହେବ ବିଜେଡିରେ ବଡ଼ ବଡ଼ ଅଫିସରମାନଙ୍କୁ ଆମେ ନେତା ଭାବରେ ଦେଖିଛେ। ମହାରାଷ୍ଟ୍ରର ପୂର୍ବତନ ଡିଜି ପୋଲିସ ଅରୁପ ପଟ୍ଟନାୟକ ଏବେ ବିଜୁ ଯୁବ ବାହିନୀର ମୁଖ୍ୟ ଅଛନ୍ତି। ଆଗାମୀ ନିର୍ବାଚନରେ ସେ ପ୍ରତିଦ୍ୱନ୍ଦିତା କରିବା ନେଇ ଚର୍ଚ୍ଚା ବଢ଼ି ଚାଲିଛି। ପୂର୍ବତନ ଆକାଉଣ୍ଟାଣ୍ଟ ଜେନେରାଲ ଅମର ପଟ୍ଟନାୟକ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ସେହିପରି ରାଜ୍ୟ ସରକାରଙ୍କ ଅଧୀନରେ ବହୁଦିନ ଧରି ବରିଷ୍ଠ ଅଫିସର ଭାବରେ କାମ କରିଥିବା ଅଶୋକ ତ୍ରିପାଠୀ, ପୂର୍ବତନ ଆଇଏଏସ୍ ଅଫିସର, ଏବେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଅଫିସରଙ୍କର ନୂଆ କ୍ୟାରିୟର ଏବେ ସାଧାରଣରେ ଚର୍ଚ୍ଚା ତିଆରି କରିଛି। ଏଠି ପ୍ରଶ୍ନ ଉଠେ, ଅଫିସର ଭଲ ନେତା ହୋଇପାରିବେ କି? ନେତାଙ୍କୁ ଦିଗ୍ଦର୍ଶନ ଦେବା ପାଇଁ ଅଫିସରଙ୍କର ଆବଶ୍ୟକତା ଅଛି କି? ଯଦି ଅପରାଜିତା ରାଜନୀତିରେ ଯୋଗ ଦିଅନ୍ତି, ଏହା ଏହି ସମ୍ପୃକ୍ତ ଦଳ ଉପରେ କି ପ୍ରକାର ପ୍ରଭାବ ପକାଇବ ଏବଂ ଭୋଟ ରାଜନୀତିରେ ଏହାର କିଛି ପ୍ରଭାବ ରହିବ କି? ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା, କୁହନ୍ତୁ।
ଯଦି ଅପରାଜିତା ଷଡ଼ଙ୍ଗୀ ଭାରତୀୟ ଜନତା ପାର୍ଟିରେ ଯୋଗ ଦିଅନ୍ତି, ଏହା ଏକ ଠିକ ନିଷ୍ପତ୍ତି ହେବ କି?
ସେ କୋଉ ଦଳରେ ଯୋଗ ଦେବେ ତ ସେ ବର୍ତ୍ତମାନ କହିନାହାନ୍ତି, କିନ୍ତୁ ମାର୍କେଟରେ ପ୍ରେଡିକ୍ସନ ହଉଛି ଯେ ଭାରତୀୟ ଜନତା ପାର୍ଟି ସେ ଯୋଗ ଦେବେ ବୋଲିକି।
ତ ଆପଣଙ୍କ ଦଳରେ ଯୋଗ ଦେଲେ ଆପଣଙ୍କ ଦଳ ଆହୁରି ସମୃଦ୍ଧ ହେଇପାରିବ କି? ଆପଣ ଭାବୁଛନ୍ତି କି ସେ ଜଣେ ଆସେଟ୍, ତାଙ୍କ ଭଳି ଆଇଏଏସ୍ ଅଫିସରଙ୍କର ଆବଶ୍ୟକତା ରହିଛି?
Every dedicated worker is an asset. ସେ ଆଇଏଏସ୍ ଅଫିସର
କିନ୍ତୁ ସାଧାରଣ ୱାର୍କରଙ୍କ ଠାରୁ ଅପରାଜିତା ଷଡ଼ଙ୍ଗୀଙ୍କ ଭଳି ଆଇଏଏସ୍ ଅଫିସର ବେଶୀ ଦରକାର କି ନାହିଁ?
ନାଇଁ, ସେମିତି ଆଇଏଏସ୍ ଅଫିସର ବୋଲି କିଛି ନାହିଁ, କିମ୍ବା ଜଣେ ଜେନେରାଲ ପବ୍ଲିକ ବୋଲି ନାହିଁ, କି ଆଡଭୋକେଟ ବୋଲି ନାହିଁ, କି ଜଣେ ଡାକ୍ତର ବୋଲି ନାହିଁ। Everybody has right to join.
ତ ଆପଣ କଣ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କୁ ଜଣେ ସାଧାରଣ ବ୍ୟକ୍ତି ଭାବରେ ଭାବୁଛନ୍ତି? ସେ ଜଣେ ସାଧାରଣ କର୍ମୀ? ଆଇଏଏସ୍ ଅଫିସରଙ୍କର ପ୍ରଭାବ କିଛି ପାର୍ଟି ଉପରେ, ଲୋକଙ୍କ ଉପରେ ପଡ଼ିବ କି ନାହିଁ?
ନାଇଁ, ବହୁ ଆଇଏଏସ୍ ଅଫିସର ପଲିଟିକ୍ସରେ ଆସିଛନ୍ତି, କିଏ ସକ୍ସେସ୍ ହେଇଛନ୍ତି, କିଏ ଫେଲ୍ୟୁର ହେଇଛନ୍ତି, ସେମିତି କିଛି ନାହିଁ। ବହୁତ ଆଇଏଏସ୍ ଅଫିସର ଆମେ ତ ଗତ 30 ବର୍ଷ ଦେଖିଛୁ। ମିଷ୍ଟର ଭାଗେ ଗୋବର୍ଦ୍ଧନ ଟ୍ରମ୍ପଙ୍କ ପିରିୟଡରେ ସେ ଆସିଥିଲେ ଆଇଏଏସ୍ ଅଫିସର, ସେ ତ ଅଳ୍ପ ସମୟ ପାଇଁ ରହିକି ପୁଣି ରାଜନୀତି ଦୂରେଇ ଗଲେ। ସେମିତି କିଛି ଯୋଉମାନେ ପରମାନେଣ୍ଟଲି ମଧ୍ୟ ରହିଛନ୍ତି।
ତ ସୂର୍ଯ୍ୟବାବୁ, ଆପଣ ବହୁ ବର୍ଷ ଧରି ଆପଣ ବିଧାନସଭାରେ ଅଛନ୍ତି, ଓଡ଼ିଶା ସରକାରରେ ମନ୍ତ୍ରୀ ଅଛନ୍ତି। ଆପଣଙ୍କ ଭଳି ଜଣେ ନେତା ଆଉ ଜଣେ ଆଇଏଏସ୍ ଅଫିସର, ଜଣେ ଭଲ ନେତା କିଏ? ଜଣେ ଆଇଏଏସ୍ ଭଲ ନେତା ହେଇପାରିବେ କି? ଯୋଉମାନଙ୍କ ମୁଣ୍ଡରେ ବହୁତ ବୁଦ୍ଧି ଅଛି, ପ୍ରଶାସନିକ ଦକ୍ଷତା ଅଛି, ସେମାନେ ଭଲ ନେତା ହେଇପାରିବେ କି ଏବଂ ଆପଣମାନଙ୍କୁ ଟକ୍କର ଦେଇପାରିବେ କି, ଶ୍ରୀଯୁକ୍ତ ପାତ୍ର?
ନାଇଁ, ପ୍ରଶାସନିକ ଦକ୍ଷତା is not only a qualification. ଗୋଟିଏ ପଲିଟିକାଲ ଲିଡର ଗଲେ ତାକୁ ତା ଜୀବନର ଧାରାକୁ ପରିବର୍ତ୍ତନ କରିବାକୁ ପଡିବ ଏବଂ ଲୋକଙ୍କ ସହିତ ରହିକି ଲୋକଙ୍କର କାମ କରିବାକୁ ପଡିବ। ପ୍ରଶାସନିକ କାର୍ଯ୍ୟଟି ହୁଏତ ସରକାରରେ ରହିବା ପାଇଁ କାମ ଦେଇପାରେ, କିନ୍ତୁ ଯୋଉ ପର୍ଯ୍ୟନ୍ତ ସେ ଡେଡିକେଟେଡଲି ଲୋକଙ୍କ ପାଇଁ କାମ କରିନି କିମ୍ବା ଲୋକଙ୍କ ଜୀବନ ଧାରା ସହିତ ସେ ନିଜକୁ ମିଶେଇ ପାରୁନି, ସେ କେବେ ହେଲେ ହେଇପାରିବନି।
ଶ୍ରୀଯୁକ୍ତ ପାତ୍ର, ମୁଁ ଆସିବି। ଅପରାଜିତାଙ୍କ ସମ୍ପର୍କରେ ଅନେକ ଗୁଡ଼ିଏ ଗୁରୁତ୍ୱ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କ ଠାରୁ ଲୋଡ଼ିବି। ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ବକ୍ସିପାତ୍ର, ଯଦି ଅପରାଜିତା ଷଡ଼ଙ୍ଗୀ ଚାକିରି ଛାଡ଼ି ଆପଣଙ୍କ ଦଳରେ ଯୋଗ ଦିଅନ୍ତି, ଏହା ଆପଣଙ୍କ ଦଳ ପାଇଁ ଗୋଟିଏ ଭଲ ଖବର ହେବ କି? ଆଇଏଏସ୍ ଅଫିସରଙ୍କୁ ନେଇ ଆପଣଙ୍କ ଦଳ ସମୃଦ୍ଧ ହେବ କି? ଭୃଗୁ ବାବୁ, ଶୁଣିପାରୁଛନ୍ତି? ଓକେ, ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର ଆମ ସହିତ ଯୋଗ ଦେବେ। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଜଣେ ଆଇଏଏସ୍ ଅଫିସର ଟେଲିଭିଜନ କ୍ୟାମେରାକୁ ସାମ୍ନା କରିବା ଏବଂ ନେତାଙ୍କୁ ଟକ୍କର ଦେବା, ଅପରାଜିତା ଷଡ଼ଙ୍ଗୀଙ୍କ କ୍ୟାରିୟର ଭିତରେ ଆମେ ଦେଖିଛୁ ଅନେକ ଗୁଡ଼ିଏ ବିବାଦ। ଯଦି ଏ ସବୁ ବିବାଦକୁ ଦେଖାଯାଏ, ସେ ଆପଣଙ୍କ ଭଳି ନେତାଙ୍କ ଭଳି ଜଣେ ପପୁଲାର ଆଇଏଏସ୍ ଅଫିସର, ତ ଏଭଳି କ୍ଷେତ୍ରରେ ଜଣେ ଆଇଏଏସ୍ ଅଫିସର ଯଦି ଆସନ୍ତି ରାଜନୀତିକୁ, ତାହେଲେ ତାର ସୁବିଧା ଦିଗଟି କ'ଣ ଆଉ ଅସୁବିଧା ଦିଗଟି କ'ଣ?
ସୁବିଧା ଅସୁବିଧା କିଛି ନାହିଁ। ଜଣେ ତା ଲାଇଫ ଷ୍ଟାଇଲ କେମିତି ଚେଞ୍ଜ କରିବ, ଲାଇଫକୁ କୋଉ ମୋଡରେ ନବ, ତା ଉପରେ ଡିପେଣ୍ଡ କରେ। ଅନେକ ଆଇଏଏସ୍ ଅଫିସର, ଆଇପିଏସ୍ ଅଫିସର ପଲିଟିକ୍ସକୁ ଆସୁଛନ୍ତି। ଅନେକ IAS officer, IPS officer politically success ମଧ୍ୟ ହେଇଛନ୍ତି। ଅନେକ ଲୋକ ତା ଜୀବନରେ ମଧ୍ୟ ଫେଲ୍ ହେଇଯାଇଛନ୍ତି। କାରଣ ରାଜନୀତି ହେଉଛି ଗୋଟେ ଜୀବନର ଧାରା, ଯୋଉ ଧାରା ଭିତରେ ଲୋକଙ୍କ ସହିତ ନିଜକୁ ଖାପ ଖୁଆଇକି ଲୋକଙ୍କ ସମସ୍ୟା ସହିତ ଯଦି ଜଡ଼ିତ ହେଇକିରି ସେ ଡେଡିକେଟେଡଲି କାମ କରିପାରିବ, ଡେଫିନେଟଲି ସକ୍ସେସ୍ ହବ। ଯଦି ତାର ସେ ଆଇଏଏସ୍ ଢଙ୍ଗରେ ଲୋକଙ୍କଠୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବ ଏବଂ ଲୋକଙ୍କଠୁ ଦୂରରେ ରହିବ ଏବଂ ଲୋକଙ୍କର ସୁଖ ଦୁଃଖରେ ଭାଗିଦାର ହେବ ନାହିଁ, he may not continue or he may not survive.
Okay, ଯଦି ଆଇଏଏସ୍ ଷ୍ଟାଇଲରେ ରହିବେ ତାହେଲେ ସେ ନେତା ଭାବରେ ସକ୍ସେସ୍ ପାଇବେନି, ଏ ଆପଣ କହିବା ପାଇଁ ଚାହୁଁଛନ୍ତି?
ହଁ।
ଶ୍ରୀଯୁକ୍ତ ପାତ୍ର, କିନ୍ତୁ ଭାରତବର୍ଷର ଅନେକ ରାଜ୍ୟରେ ଆଇଏଏସ୍ ଅଫିସରଙ୍କ ମାନଙ୍କ ଦ୍ୱାରା ଆଞ୍ଚଳିକ ଦଳ ସବୁ ଚାଲିଛି ଏବଂ ଏ ସମ୍ପର୍କରେ ଓଡ଼ିଶାର ରାଜନୀତି କ୍ଷେତ୍ରରେ ମଧ୍ୟ ଆଇଏଏସ୍ ମାନଙ୍କର ପ୍ରଭାବ ରହିଛି ବୋଲି ବହୁ ସମୟରେ ଆଲୋଚନା ହୁଏ। ତ ଆପଣ ଭାବୁନାହାନ୍ତି ବର୍ତ୍ତମାନ ନେତାଙ୍କର କାର୍ତ୍ତି କମ୍ ଆଉ ଆଇଏଏସ୍ ଅଫିସର ମାନଙ୍କର କାର୍ତ୍ତି ଅଧିକ?
ନାଇଁ, ଆଇଏଏସ୍ ଅଫିସର ଗୋଟିଏ ଏକ୍ଜିକ୍ୟୁଟିଭ ଅଥରିଟି ଏବଂ ଅନେକ ସମୟରେ ସେମାନେ ସରକାର ରହିକରି କାମ କରନ୍ତି। ତାର ଅର୍ଥ ନୁହେଁ ଯେ ସେମାନେ ସରକାର ଆଉ ସେମାନେ ସରକାର ଚଲେଇବେ। They are the creature of the government ଏବଂ ସେଇଥିରେ ହୁଏତ କାହାର ଅଧିକ ରୋଲ ଥାଇପାରେ, କାହାର କମ ରୋଲ ଥାଇପାରେ। ଏଭ୍ରିବଡି ହାଜ
କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଭାରତବର୍ଷର ରାଜନୀତିକୁ, ଏଭଳିକି କେନ୍ଦ୍ର ସରକାର, ଓଡ଼ିଶା ଏବଂ ଭାରତବର୍ଷର ଅନେକ ରାଜ୍ୟରେ ଆଇଏଏସ୍ ଅଫିସର ମାନଙ୍କର କାର୍ତ୍ତି ଅଧିକା। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ନେତାଙ୍କୁ ଟକ୍କର ଦଉଛନ୍ତି ଆଇଏଏସ୍ ଅଫିସର ମାନେ। ଅନେକ କ୍ଷେତ୍ରରେ ନେତାଙ୍କ ଭାଗ୍ୟକୁ ନିୟନ୍ତ୍ରଣ କରନ୍ତି ଆଇଏଏସ୍ ଅଫିସର ମାନେ।
ଶୁଣନ୍ତୁ।
ତ ଆପଣ ଭାବୁଛନ୍ତି କି ନାଇଁ, ଆଇଏଏସ୍ ମାନଙ୍କର ବୁଦ୍ଧି ରାଜନୀତିକୁ ଆହୁରି ଗୋଟିଏ ନୂଆ ଦିଗ ଦଉଛି ଏବଂ ଅନେକ ନେତା ପ୍ରିଫର କରନ୍ତି ଯେ ଆଇଏଏସ୍ ଅଫିସର ମାନଙ୍କ ଦ୍ୱାରା ନେତା ପରିଚାଳିତ ହୁଅନ୍ତୁ?
ନାଇଁ ଆଜ୍ଞା, ବିଧାୟକ ମାନେ, ମନ୍ତ୍ରୀ ମାନେ ହଉଛନ୍ତି ଲ ମେକର। ଆଇଏଏସ୍ ଅଫିସର କିମ୍ବା ଅଫିସର ମାନେ ହଉଛନ୍ତି custodian of the law and custodian of the government ଏବଂ ସେମାନଙ୍କ ଦ୍ୱାରା ଆଇନଟାକୁ କାର୍ଯ୍ୟକାରୀ କରାଯାଏ। ସେଇ ଭିତରେ ହୁଏତ କେତେବେଳେ ଦ୍ୱନ୍ଦ୍ୱ ଥାଇପାରେ।
ନାଇଁ, ଆପଣ ଯାହା କହୁଛନ୍ତି ତାହା ହଉଛି ବହିରେ ପଢିଥିବା ପାଠ, କିନ୍ତୁ ବାସ୍ତବ କ୍ଷେତ୍ରରେ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଆମେ ଦେଖୁଛୁ ଆଇଏଏସ୍ ଅଫିସର ମାନେ କେତେ ପ୍ରଭାବଶାଳୀ ଏବଂ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଯେ ଏତେ ଦିନ ଧରି ପ୍ରଶାସନ ଭିତରେ ଥିଲେ, ସେ କହୁଛନ୍ତି ମୁଁ ନେତା ବନିବି। ଅର୍ଥାତ୍ ଯେତେବେଳେ ଆମେ ଦେଖିଛୁ ଶ୍ରୀଯୁକ୍ତ ପ୍ୟାରୀମୋହନ ମହାପାତ୍ରଙ୍କୁ, ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଅତୀତରେ ସେ କେତେ ପ୍ରଭାବଶାଳୀ ଥିଲେ ଏବଂ ଆଇଏଏସ୍ କ୍ୟାରିୟରରୁ ସେ ଯେତେବେଳେ ଆସିଥିଲେ ରାଜନୀତିକୁ, ସେତେବେଳେ କିଭଳି ଭାବରେ ପ୍ରଭାବ ତିଆରି କରିଥିଲେ ଶ୍ରୀଯୁକ୍ତ ପାତ୍ର, ଆପଣଙ୍କର ନିଶ୍ଚୟ ମନେ ଥିବ, ଆପଣ ତାଙ୍କ ପାଖରେ କାମ କରୁଥିଲେ। ତେଣୁ ବେଳେ ବେଳେ ଆଇଏଏସ୍ ଅଫିସର ମାନଙ୍କର ବୁଦ୍ଧି ଅନେକ ସମୟରେ ନେତାଙ୍କ ବୁଦ୍ଧିକୁ ଟପିଯାଏ କି ଶ୍ରୀଯୁକ୍ତ ପାତ୍ର?
ନାଇଁ, ମୁଁ କେବେ କାହା ପାଖରେ କାମ କରିନାହିଁ।
ମାନେ ଆପଣଙ୍କ ଦଳରେ ସେ ତ ଗୋଟିଏ ସମୟରେ ପ୍ରଭାବଶାଳୀ ନେତା ଥିଲେ ଏବଂ ଆପଣଙ୍କ ଭଳି ମନ୍ତ୍ରୀମାନେ, ନେତାମାନେ ମଧ୍ୟ ଅନେକ ସମୟରେ ଭେଟୁଥିଲେ।
ଜଣେ ଡେଡିକେଟେଡଲି ଦଳ ପାଇଁ କିମ୍ବା ଗୋଟିଏ ଆଇଡିଓଲୋଜି ପାଇଁ କାମ କରିବ ଏବଂ ସିନସିୟରଲି ଲୋକଙ୍କ ସାଥିରେ ଯୋଡ଼ି ହେଇକି ରହିବ, ନ୍ୟାଚୁରାଲି ସେ ପ୍ରଭାବଶାଳୀ ହବ। ଯଦି ସେ ତାର ଆଇଏଏସ୍ ଢଙ୍ଗରେ କଥାବାର୍ତ୍ତା କରିବ, ଲୋକଙ୍କୁ ଦୂରେଇକି ରହିବ, ତାକୁ ଲୋକେ କେବେ ଗ୍ରହଣ କରିବେନି, whatever he may be. ସାଧାରଣ ଭାବେ ଯୋଉମାନେ ଏଇ କାର୍ଯ୍ୟ କରିଛନ୍ତି, ମୁଁ ନିଜେ ଭାଗ୍ୟବର୍ଦ୍ଧନ ଦେଖିଛି, ଆଇଏଏସ୍ ଅଫିସର ଆସିଲେ, ଏମପି ହେଇକିରି ଗଲେ, ବିଜୁ ବାବୁ ତାଙ୍କୁ ପଲିଟିକ୍ସ ଆଣିଥିଲେ, ଅଳ୍ପ ଦିନ ଭିତରେ ସେ କୁଆଡେ ମାୟା ହେଇଗଲେ ଯେ ତାଙ୍କର ଆଡ୍ରେସ ରହିଲାନି।
କିନ୍ତୁ ସବୁ ଆଇଏଏସ୍ ଅଫିସର ଭାଗେ ଗୋବର୍ଦ୍ଧନ ନୁହନ୍ତି। ଏମିତି ଆଇଏଏସ୍ ଅଫିସର ଅଛନ୍ତି ଯୋଉମାନେ ନେତାଙ୍କର ଭାଗ୍ୟ ନିୟନ୍ତ୍ରଣ କରନ୍ତି, ନିର୍ଣ୍ଣୟ କରନ୍ତି। ସୂର୍ଯ୍ୟ, ଓକେ, ମୁଁ ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସୁଭାଷ ଚୌହାନ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଚୌହାନ, ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଯଦି ଆସନ୍ତି ରାଜନୀତିକୁ, ଆପଣଙ୍କ ଦଳରେ ଯୋଗ ଦିଅନ୍ତି, କଣ ଲାଭ ହବ ଆପଣଙ୍କ ଦଳର?
ନିଶ୍ଚିତ ଭାବରେ ଲାଭ ହବ। ତାଙ୍କର ଛବି ଯୋଉ ଭଳିଆ ଢଙ୍ଗରେ ସେ ଯୋଉ ଯୋଉ କ୍ଷେତ୍ରକୁ ଯାଇଛନ୍ତି, ଭୁବନେଶ୍ୱର ମ୍ୟୁନିସିପାଲିଟିର କଥା କୁହନ୍ତୁ, ଗଣଶିକ୍ଷା ବିଭାଗର କଥା କୁହନ୍ତୁ, କେନ୍ଦ୍ରରେ ଯେତେବେଳେ ସେ ଥିଲେ, ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଯୋଉ ଯୋଗ୍ୟତା ବାହାରକୁ ଆସିଛି, ଦିଶିଛି, ଲୋକଙ୍କୁ ଆକୃଷ୍ଟ କରୁଛି।
ସେ ତ ସୁଭାଷ ଚୌହାନ, ବହୁ ସମୟ ଧରି ଆପଣଙ୍କ ଦଳ ଆଲିଗେସନ ଆଣେ ଯେ ବ୍ୟୁରୋକ୍ରାଟ ମାନେ ବିଜୁ ଜନତା ଦଳକୁ ଚଲାଉଛନ୍ତି, କିନ୍ତୁ ଆପଣମାନଙ୍କ ଦଳରେ ମଧ୍ୟ, ଭାରତୀୟ ଜନତା ପାର୍ଟିରେ ମଧ୍ୟ ସେଇଭଳି ବ୍ୟୁରୋକ୍ରାଟଙ୍କ ପ୍ରତି ଅଧିକ ରହିଛି କି ଆକର୍ଷଣ ଯେ ସତରେ ଆଇଏଏସ୍ ଅଫିସର ମାନଙ୍କର ବୁଦ୍ଧି ଅଛି, ଏମାନେ ରାଜନୀତିକୁ ଠିକ ଦିଶା ଦେଇପାରିବେ? ଭାରତୀୟ ଜନତା ପାର୍ଟି ମଧ୍ୟ ଏଥିରେ ବିଶ୍ୱାସ କରେ କି?
ଦିଶା ଦେବା ଆଉ ରାଜନୀତିରେ ବିଚକ୍ଷଣ ବୁଦ୍ଧି ଯୋଉଟା ଦେଶର ହିତ ନ ହେଇକି ଅହିତ ହବ ଜନତାଙ୍କର, ସେଇଭଳିଆ ଦିଶା।
ନା, ଆପଣ ଯାହା କହୁଛନ୍ତି ସବୁ ଆଇଡିଆଲିଷ୍ଟିକ କଥା ସୁଭାଷ ବାବୁ।
ନିଶ୍ଚିତ ଭାବରେ ଦେଶ ପାଇଁ କ୍ଷତିକାରକ।
ମୁଁ ଖାଲି ଏଇଆ କହିବା ପାଇଁ ଚାହୁଁଛି ସୁଭାଷ ବାବୁ ଯେ ବହୁ ସମୟରେ ଆପଣ ବିଜୁ ଜନତା ଦଳକୁ ଯୋଉ ସମାଲୋଚନା କରନ୍ତି, ଏ ଦଳ ବ୍ୟୁରୋକ୍ରାଟଙ୍କ ଦ୍ୱାରା ଚାଲିଛି ବୋଲି ଯୋଉ ଅଭିଯୋଗ ଆଣନ୍ତି ପ୍ରେସ୍ କନଫରେନ୍ସରେ, ଆଜି ଆପଣ ସେଇଭଳି ଜଣେ ଆଇଏଏସ୍ ଅଫିସରଙ୍କୁ welcome କରିବେ କି? ଜଣେ ଆଇଏଏସ୍ ଅଫିସର ଅଶୋକ ତ୍ରିପାଠୀ ଯେ ନିକଟରେ ରିଟାୟାର କରିଛନ୍ତି, ତାଙ୍କୁ ମଧ୍ୟ ଆପଣଙ୍କ ଦଳରେ ନିଆଯାଇଛି। ଅଧିକରୁ ଅଧିକ ଆଇଏଏସ୍ ଅଫିସର ମାନେ ମଧ୍ୟ ଆପଣଙ୍କ ଦଳକୁ ସମୃଦ୍ଧ କରନ୍ତୁ ଏବଂ ଆପଣମାନଙ୍କର ମଧ୍ୟ ଆଇଏଏସ୍ ଅଫିସରଙ୍କ ପ୍ରତି ଆକର୍ଷଣ ରହିଛି କି?
କୌଣସି ପ୍ରକାର କ୍ଷମତା ଦଖଲ କରିବା ଏବଂ କ୍ଷମତାଙ୍କୁ ଲୋକଙ୍କ ପାଖକୁ ନେଇଯିବା, ଏ ଦୁଇଟା ଭିନ୍ନ ଦିଗ ଅଛି ମନୋରଞ୍ଜନ ବାବୁ, ଏ ଦୁଇଟା ଭିନ୍ନ କଥା ଅଛି। କ୍ଷମତାକୁ ଲୋକଙ୍କ ପାଖକୁ ପହଞ୍ଚେଇବା, ଲୋକଙ୍କର ସୁବିଧା, ଲୋକଙ୍କର ହିତ ପାଇଁ ନେବା ଏବଂ କୌଣସି ପ୍ରକାର କ୍ଷମତାକୁ ଜାବୁଡି ଧରିବା, ଏ ଦୁଇଟା ଭିନ୍ନ ଦିଗ ଅଛି। ତେଣୁକରି ଆଜି ଯୋଉମାନେ ଦୀର୍ଘ 18 ବର୍ଷ ହେଲା ଓଡ଼ିଶାର ଜନତାଙ୍କୁ ଠକି ଭଣ୍ଡିକିରି ଶାସନ କ୍ଷମତାରେ ଗାଦି ମାଡି ବସିଛନ୍ତି ଏବଂ କାଲି ଯୋଉମାନେ ନୂଆ ନିଜର ଛବି କୁ ଅନ୍ୟ ଗୋଟେ ଦଳ ସହିତ ଯୋଡିକି ସମାଜର ସେବା କରିବା ପାଇଁ ଚାହୁଁଛନ୍ତି, ସେଇଭଳିଆ ଭିନ୍ନ କଥା ଅଛି।
ଓକେ, କିନ୍ତୁ ବିଜୁ ଜନତା ଦଳକୁ ଆପଣ କାହିଁକି ସମାଲୋଚନା କରନ୍ତି ଯେତେବେଳେ ଆପଣ ନିଜେ ଆଇଏଏସ୍ ଅଫିସର ମାନଙ୍କ ପ୍ରତି ଆପଣଙ୍କ ଦଳ ଆକର୍ଷିତ?
ସମାଲୋଚନା ଏଥିପାଇଁ କରୁଛୁ ଯେ ଦୀର୍ଘ 18 ବର୍ଷ ଭିତରେ ଯୋଉ ଭଳିଆ ଦୁର୍ନୀତି, ଯୋଉ ଭଳିଆ ଓଡ଼ିଶାର ଗରିବ ଜନତାକୁ ଶୋଷଣ ଏବଂ କେବଳ କ୍ଷମତା ପାଇଁ କିଛି ଲୋକ ନିଜର, ଆମେ ଦେଖୁଛୁ ତାମିଲନାଡୁ ଭଳିଆ ଜାଗାରେ କୋଉ ଭଳିଆ ସପ୍ତମ ନମ୍ବର ଧନୀ ବୋଲିକିରି ପାଣ୍ଡିଆନକୁ କହୁଛନ୍ତି ଲୋକ, ତାଙ୍କ ଦଳ ଲୋକ କହୁଛନ୍ତି। ତେଣୁକରି ଓଡ଼ିଶାର ପଇସା ନେଇକିରି ଶୋଷଣ କରି ଗରିବ ଜନତାକୁ ତାମିଲନାଡୁରେ ଧନୀ ହେବା ଏବଂ ଓଡ଼ିଶା ଝିଅ ଆସିକି ସେବା
ଏସବୁ ଶୁଣା କଥା। ଆପଣଙ୍କ ପାଖରେ ସେଭଳି କିଛି ଠୋସ୍ ପ୍ରମାଣ ନାହିଁ କୌଣସି କଥାକୁ ପ୍ରମାଣିତ କରିବା ପାଇଁ, ଏ କେବଳ କହିବା ଭଳି କଥା ନା। ମୁଁ ଚାହୁଁଥିଲି ଯେ ଆପଣଙ୍କ ଠାରୁ ଅନ୍ୟ ଗୋଟିଏ ଦିଗ, ଏ ଡିବେଟ୍ର ଅନ୍ୟ ଗୋଟିଏ ଦିଗ ହେଉଛି ଯେ ଆଇଏଏସ୍ ଅଫିସର ମାନଙ୍କୁ ସବୁ ଦଳ ସମ୍ମାନ ଦିଏ, ଏମାନଙ୍କ ମୁଣ୍ଡରେ ନେତାମାନଙ୍କ ଠାରୁ ଅଧିକ ବୁଦ୍ଧି ଏବଂ ସୁଭାଷ ବାବୁ ଜଣେ ଆଇଏଏସ୍ ଅଫିସର ଗୋଟିଏ ଦଳକୁ ଦିଗ୍ଦର୍ଶନ ଦେଇପାରନ୍ତି। ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ନବୀନ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ସମସ୍ତେ ଆଇଏଏସ୍ ଅଫିସରମାନଙ୍କୁ ପାଖରେ ରଖିବା ପାଇଁ ଯୋଗ୍ୟ ଲୋକମାନଙ୍କୁ ଉଚିତ ମଣନ୍ତି, କାରଣ ଏମାନଙ୍କ ମୁଣ୍ଡରେ ବୁଦ୍ଧି ଥାଏ, ଏମାନେ ଗୋଟେ ଦିଶା ଦେଇପାରନ୍ତି। ଏଇଭଳି ତତ୍ତ୍ୱରେ ରାଜନୈତିକ ଦଳମାନେ ଅଧିକରୁ ଅଧିକ ବିଶ୍ୱାସ କରୁଛନ୍ତି କି ଯେ ସେମାନେ କେବଳ ପ୍ରଶାସନିକ ସ୍ତରରେ ନ ରହି ରାଜନୈତିକ ସ୍ତରରେ ମଧ୍ୟ ରହିବା ଉଚିତ? ଏଇଭଳି ଏକ ଧାରଣା ବର୍ତ୍ତମାନ ସମୟରେ ପ୍ରକାଶ ପାଉଛି କି ସୁଭାଷ ବାବୁ?
ବୁଦ୍ଧି ତ ମନୋରଞ୍ଜନ ବାବୁଙ୍କ ବି ମୁଣ୍ଡରେ ଅଛି, କିନ୍ତୁ ସେମାନେ
କିନ୍ତୁ ଆଇଏଏସ୍ ଅଫିସର ମାନଙ୍କ ଭିତରେ ବହୁତ ବୁଦ୍ଧି ଅଛି, ଯୋଉମାନେ ଦଳକୁ ଗୋଟିଏ ଦିଶା ଦେଇପାରିବେ, ନୂଆ ଦିଗ ଦେଇପାରିବେ, ଲୋକଙ୍କ ପାଖରେ କିଭଳି ଦଳ ପପୁଲାର ହେଇପାରିବ ସେ ବାଟ ଦେଖେଇ ପାରିବେ, ଯାହା ନେତାମାନଙ୍କ ପାଖରେ ନାହିଁ। ସୁଭାଷ ବାବୁ।
ଦେଖଉଛନ୍ତି, ଏଇଟା ଅତୀତରେ ଆପଣ ବି ଅନେକ ଅନୁଭବ ଦେଖୁଛନ୍ତି। ତେଣୁକରି ଆଇଏଏସ୍ ଅଫିସର ମାନେ ରାଜନୈତିକ ଦଳରେ ମିଶିବା ଏବଂ ତାଙ୍କର କାର୍ଯ୍ୟକ୍ଷମତାକୁ ରାଜନୈତିକ ଦଳରେ ପ୍ରଭାବିତ କରିବା ଏଟା ସ୍ୱାଭାବିକ ଢଙ୍ଗରେ କଥା ଅଛି।
ଓକେ, ସେ ତ ସୂର୍ଯ୍ୟନାରାୟଣ ପାତ୍ର, ଯେ ଅଧିକରୁ ଅଧିକ ଆଇଏଏସ୍ ଅଫିସର ଯଦି ଆସନ୍ତି, ଗୋଟିଏ ଦଳର ଯୋଉ ଷ୍ଟ୍ରକ୍ଚର, ଯୋଉ ଭିତ୍ତିଭୂମି, ତାହା ଦୃଢ଼ୀଭୂତ ହୁଏ କି? ସେମାନେ ଗୋଟେ ନୂଆ ଡିରେକ୍ସନରେ ପଲିଟିକ୍ସକୁ ଦେଖନ୍ତି କି? ସେମାନଙ୍କର ଦୃଷ୍ଟିଭଙ୍ଗୀ ଟିକେ ନେତାଙ୍କ ଠାରୁ ଭିନ୍ନ କି?
ଗୋଟେ ରାଜନୈତିକ ଦଳ, ଗୋଟେ ଆଇଏଏସ୍ ଅଫିସର ଯେତେବେଳେ ଦଳକୁ ଆସେ, ତାର ଶିକ୍ଷାଗତ ଯୋଗ୍ୟତା ଆଉ ତା ବୁଦ୍ଧିକି ନେଇକି ତାକୁ ୟୁଟିଲାଇଜ କରେ ଏବଂ ସେଇ ଅନୁସାରେ ସେ କାମ କରେ। ଏବଂ ସେଇ କାମ କଲା ଭିତରେ ଯେ ସେ ଯଦି ଲୋକଙ୍କ ନିକଟତର ହୁଏ ଏବଂ ଭଲ କାମ କରେ ଏବଂ ଲୋକଙ୍କ ଯାହା ଗୋଟେ ରାଜନୈତିକ ଜୀବନ ଧାରା ଭିତରେ ଅଛି, ଜନସାଧାରଣ ସାଥିରେ ମିଶିବା ତାହା କରିପାରେ, ନିଶ୍ଚିତ ତାକୁ ଲୋକେ ଭଲ ପାଇବେ। ଯଦି ସେ ତାର ପୁରା ଢଙ୍ଗରେ, ସେ ଆଇଏଏସ୍ ଢଙ୍ଗରେ ଯଦି ଲୋକଙ୍କ ସହିତ କଥାବାର୍ତ୍ତା ହବ, ନିଜକୁ ଗୋଟେ ବିରାଟ ଲୋକ ବୋଲି ଭାବିବ, ତେବେ ତାକୁ ସାଧାରଣ ଗ୍ରହଣ କରିବେ ନାହିଁ। ସୋ ଏଇଟା
ସୁଭାଷ ବାବୁ, ଆଉ ଗୋଟେ କଥା, ଓକେ ସୂର୍ଯ୍ୟ ବାବୁ, ଆଉ ଗୋଟେ କଥା ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି। 2013 ମସିହାରେ ଇଲେକ୍ସନ କମିଶନ ଗୋଟିଏ ପ୍ରସ୍ତାବ ଦେଇଥିଲେ, ଇଲେକ୍ସନ କମିଶନ କେନ୍ଦ୍ର ସରକାରଙ୍କୁ ଗୋଟିଏ ପ୍ରସ୍ତାବ ଦେଇଥିଲେ ଯେ ଯୋଉମାନେ ତୁରନ୍ତ ଚାକିରି ଛାଡ଼ି କୌଣସି ରାଜନୈତିକ ଦଳରେ ଯୋଗ ଦେଉଛନ୍ତି ତାଙ୍କୁ ବାରଣ କରାଯାଉ, କାରଣ ଅନେକ ସମୟରେ ଦେଖାଯାଏ ଯେ ନେତାମାନଙ୍କ ସହିତ ଆଇଏଏସ୍ ଅଫିସର ମାନେ ଏତେ ଜଡ଼ିତ ହୋଇଯାଇଥାନ୍ତି ଯେ ସେମାନଙ୍କର ବ୍ୟକ୍ତିଗତ ଆନୁଗତ୍ୟ ବଢ଼ିଥାଏ ଏବଂ ଚାକିରିରେ ଥିଲାବେଳେ ସେମାନେ ନିର୍ଦ୍ଦିଷ୍ଟ ଦଳ ପାଇଁ କାମ କରିଥାନ୍ତି ଏବଂ ତୁରନ୍ତ ଚାକିରି ଛାଡ଼ି ସେମାନେ ନେତା ବନିଯାଆନ୍ତି, ସ୍ଥଳ ବିଶେଷରେ ବଡ଼ ବଡ଼ ପୋଜିସନକୁ ଯାଆନ୍ତି, ମନ୍ତ୍ରୀ ହୁଅନ୍ତି। ତ ସେଥିପାଇଁ ଗୋଟେ ଗ୍ୟାପ୍ ଦେବା ଉଚିତ ଚାକିରି ଛାଡ଼ିବା ଆଉ ରାଜନୀତିରେ ଯୋଗ ଦେବା। ଏ ସମ୍ପର୍କରେ ଭାରତ ସରକାରଙ୍କର ଆଟର୍ଣ୍ଣି ଜେନେରାଲ କହିଲେ ଏହା ଏକ ମୌଳିକ ଅଧିକାରକୁ ଲଙ୍ଘନ କରିବ, ଉଲ୍ଲଂଘନ କରିବ।
ତ ତୁରନ୍ତ ଜଣେ ଆଇଏଏସ୍ ଅଫିସର ଚାକିରି ଛାଡ଼ି ଗୋଟିଏ ଦଳରେ ଯୋଗ ଦେବା ଉଚିତ କି, ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର?
ଶୁଣନ୍ତୁ, 2012 ମସିହାରେ ଆଟର୍ଣ୍ଣି ଜେନେରାଲ କ'ଣ କହିଥିଲେ କି ନିର୍ବାଚନ କମିଶନ କ'ଣ କହିଥିଲେ ମୋ ଦୃଷ୍ଟିକି ଆସିନି। କିନ୍ତୁ ଗୋଟିଏ ଲୋକ ତା ଜୀବନର ଧାରା ଆଉ ଜୀବନ କୋଉ ରାସ୍ତାରେ ନବ, ଇଟ୍ ଡିପେଣ୍ଡସ୍ ଅନ୍ ହିମ୍।
କିନ୍ତୁ ଆପଣ ଭାବୁନାହାନ୍ତି କି ସୂର୍ଯ୍ୟବାବୁ, ସରକାରରେ ବହୁ ଦିନ ଧରି ରହି, ବହୁ ଦିନ ଧରି ସରକାରରେ ରହି, ବରିଷ୍ଠ ପଦବୀରେ ରହି, ନେତା ମନ୍ତ୍ରୀଙ୍କର ପାଖ ଲୋକ ହୋଇ, ଆନୁଗତ୍ୟ, ସେଇ ରାଜନୈତିକ ଆନୁଗତ୍ୟକୁ ନିଜ ଭିତରେ ତିଆରି କରି ଏବଂ ତୁରନ୍ତ ରାଜନୀତିକୁ ଯାଇ ଏକ ଭଲ ପୋଜିସନରେ ରହିବା ଏକ ସୁସ୍ଥ ଗଣତାନ୍ତ୍ରିକ ବ୍ୟବସ୍ଥା କି?
ସେ ଚାକିରି କରିବ କି ରାଜନୀତି କରିବ କି ପ୍ରଫେସନ କରିବ, ତା ଡିପେଣ୍ଡସ୍ ଅନ୍ ହିମ୍। ନାଇଁ, ଦଳକୁ ଆସିଲା ଭଲ ପୋଜିସନ ରହିବ ବୋଲି କୋଉଠି ଲେଖା ହେଇଛି? ତାର ସେତେ ନାଇଁ, ଦଳ ଶୁଣନ୍ତୁ,
ଅନେକ କ୍ଷେତ୍ରରେ ଏହା ଘଟେ, ଯୋଉ ଆଇଏଏସ୍ ଅଫିସର ମାନେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କର କ୍ଲୋଜ ଥାନ୍ତି, ପରବର୍ତ୍ତୀ ସମୟରେ ବଡ଼ ବଡ଼ ପୋଜିସନ ପାଇଥାନ୍ତି, ତୁରନ୍ତ ସେମାନେ ଟିକେଟ ପାଇଯାଆନ୍ତି।
ନା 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 ନା, ସେ ଯୋଉ ଦଳରେ, ଶୁଣନ୍ତୁ, ସେ ଯୋଉ ଦଳରେ ମିଶିଲେ ମଧ୍ୟ ସେଇ ଦଳର ନେତୃତ୍ୱ ତାକୁ ଯୋଉ ପୋଜିସନରେ ରଖିବାକୁ ଚାହିଁବେ ସେ ପୋଜିସନରେ ସେ ରହିବ। ତା ନିଜ ଇଚ୍ଛାରେ ସେ ରହିପାରିବନି।
ଓକେ, ସେଥିପାଇଁ ଗୋଟେ କୁଲିଂ ଅଫ୍ ପିରିୟଡ ରହିବା ଦରକାର ବୋଲି ଇଲେକ୍ସନ କମିଶନ ଯୁକ୍ତି ଦର୍ଶାଇଥିଲେ ଯେ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନ ପରେ ଜଣେ ଯାଇ ରାଜନୀତିରେ ମିଶି ପାରିବ, କାରଣ ଏମାନେ ବଡ଼ ବଡ଼ ପୋର୍ଟଫୋଲିଓ ହ୍ୟାଣ୍ଡେଲ କରନ୍ତି, ବଡ଼ ବଡ଼ ପଦବୀରେ ଥାନ୍ତି ଏବଂ ତୁରନ୍ତ ରାଜନୀତିରେ ମିଶି ଟିକେଟ ପାଇ ନିର୍ବାଚନକୁ ଆସିଯାଆନ୍ତି।
ଦଳ ନାଇଁ, ସେଇଟା ତାର ଇଲେକ୍ସନ କମିଶନର, ଶୁଣନ୍ତୁ, ଇଲେକ୍ସନ କମିଶନର ସେଇଟା ବ୍ୟକ୍ତିଗତ ମତ ହେଇପାରେ, କିନ୍ତୁ
ଏବଂ ଚାକିରିରେ ଥିଲାବେଳେ ଯଦି ଜଣେ ନେତାଙ୍କର ନିଜର ହେବା ପାଇଁ ରାଜନୀତିକ ଦୃଷ୍ଟିଭଙ୍ଗୀ ରଖି କାମ କରେ, ପରବର୍ତ୍ତୀ ସମୟରେ ନେତା ବନିଯାଏ, ତାହେଲେ ଏହା ଏକ ସୁସ୍ଥ ପରମ୍ପରା ନୁହେଁ। ଶ୍ରୀଯୁକ୍ତ ସୁଭାଷ ଚୌହାନ।
ହେଇପାରିବନି ଯୋଉ ପର୍ଯ୍ୟନ୍ତ ସିଏ ଜନସାଧାରଣଙ୍କ ସହିତ ନିଜକୁ ଖାପ ଖୁଆଇକି ମିଶି ପାରିନି ଆଉ ଲୋକଙ୍କ ଭିତରେ ନିଜକୁ ଚଳେଇ ପାରିନି। ତାର ନିଜ ପୁରୁଣା ଢଙ୍ଗରେ ଯଦି ସେ ରହିବ, ତାକୁ କିଏ ଗ୍ରହଣ କରିବେ ନାହିଁ। ତେଣୁ ଆଇଏଏସ୍ ଅଫିସରରେ ଅନେକ ଲୋକ ସକ୍ସେସ୍ ହେଇଛନ୍ତି, ଅନେକ ଲୋକ ଫେଲୁଅର ମଧ୍ୟ ହେଇଛନ୍ତି, ତାହା ଆମ ଜୀବନ ଧାରା ଭିତରେ ଆମେ ଦେଖିକି ଆସିଛୁ। ତେଣୁ ଯେତେବେଳେ ଗୋଟେ ଆଇଏଏସ୍ ଅଫିସର ତାର ପଦ ଛାଡ଼ିକି ଦଳରେ ମିଶେ, ଦଳର ନେତୃତ୍ୱ ତାକୁ କୋଉଠି ପ୍ଲେସ୍ କରିବ, ସେ ତା ଉପରେ ଆସେସମେଣ୍ଟ କରିକି ତାକୁ ପ୍ଲେସ୍ କରିବ। ପ୍ଲେସ୍ କଲା ପରେ ଯଦି ସିଏ ପ୍ରକୃତରେ ଡେଲିଭରି ଅଫ the goods, ପାର୍ଟିକି କିଛି କଣ୍ଟ୍ରିବ୍ୟୁସନ କରିବ, କାର୍ଯ୍ୟ ଡେଡିକେଟେଡ କାମ କରିବ, ନିଶ୍ଚିତ ସେ ଆଗକୁ ଯିବ।
ଓକେ, ଶ୍ରୀଯୁକ୍ତ ସୁଭାଷ ଚୌହାନ।
ନ ଡେଡିକେଟେଡ କାମ କଲେ କିମ୍ବା ୱାର୍କ ନ କଲେ, ଅନ୍ୟ କର୍ମୀମାନେ ଯେମିତି କରୁଛନ୍ତି, ତାକୁ କିଏ ଗ୍ରହଣ କରିବେନି, ସାଧାରଣ କଥା।
ଓକେ, ଶ୍ରୀଯୁକ୍ତ ସୁଭାଷ ଚୌହାନ।
ପ୍ରତ୍ୟେକ ଦଳର ଗୋଟେ କାର୍ଯ୍ୟ ପଦ୍ଧତି ଅଛି। ସେ କାର୍ଯ୍ୟ ପଦ୍ଧତି ଆଧାରରେ ଦଳ ବି ସେ ଲୋକର ଯୋଗ୍ୟତାକୁ, ସେ ଲୋକର ଡେଡିକେସନକୁ ଦଳ ପାଇଁ, ଦେଶ ପାଇଁ ମାପୁଛି। ତେଣୁକରି ସେଇ ଆଧାରରେ ସେ ତାକୁ ଦାୟିତ୍ୱ ଦଉଛି, ବିଭିନ୍ନ ପ୍ରକାର ପଦପଦବୀ ଦଉଛି ଏବଂ ଏଟା ତା ଦଳର ସ୍ୱାଭାବିକ ପ୍ରକ୍ରିୟା।
ତ ନେତାଙ୍କ ସାଙ୍ଗରେ ରହି ଜଣେ ତୁରନ୍ତ ରାଜନୀତିକୁ ଆସିବା ଉଚିତ କି ଜଣେ ଆଇଏଏସ୍ ଅଫିସର, ନା ଏଥିପାଇଁ ଗୋଟେ କୁଲିଂ ଅଫ୍ ପିରିୟଡ ରହିବା ଦରକାର ଯେ ଆପଣ ସମୟ ବ୍ୟବଧାନରେ ରାଜନୀତିକୁ ଆସିବେ?
ନାଇଁ, ଆଇଏଏସ୍ ଅଫିସର ରାଜନୀତି କରିବ କି ଘରେ ବସିବ କି କୁଆଡ଼େ କଣ କରିବ, ତାର ବ୍ୟକ୍ତିଗତ ମତ, ତାର ବ୍ୟକ୍ତିଗତ ଚିନ୍ତାଧାରା, ତାକୁ ସାମ୍ବିଧାନିକ ଭାବେ କିଏ ବନ୍ଦ କରିପାରିବନି।
ଆସିବାରେ ଅସୁବିଧା କୋଉଠି ଅଛି?
ନାଇଁ, ତାହା ଏକ ମତ, କିନ୍ତୁ ଇଲେକ୍ସନ କମିଶନଙ୍କର ମତ 2013 ମସିହାରେ ଥିଲା, ଯେହେତୁ ଏମାନେ ବଡ଼ ବଡ଼ ପଦବୀରେ ରହୁଛନ୍ତି, ନେତା, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମାନଙ୍କର ନିକଟତର ରହୁଛନ୍ତି, ତୁରନ୍ତ ଏମାନଙ୍କୁ ରାଜନୀତିକୁ ଆଣି ମନ୍ତ୍ରୀ କରିବା, ଟିକେଟ ଦେବା, ଏମଏଲଏ ଆଉ ଏମପି ବନେଇବା ଏକ ଭଲ ପରମ୍ପରା ନୁହେଁ। କାରଣ ଯଦି ସେଇ ଉଦ୍ଦେଶ୍ୟ ରଖି ଜଣେ ଆଇଏଏସ୍ ଅଫିସର କାମ କରିବ ଏବଂ ପରବର୍ତ୍ତୀ ସମୟରେ ଏମଏଲଏ, ଏମପି ବନିବ, ତାହେଲେ ନିଜର କାମ ପ୍ରତି ସେ ତାର ଆନୁଗତ୍ୟକୁ କମେଇ ଦେବ। ରାଜନୈତିକ ଉଦ୍ଦେଶ୍ୟ ରଖି ଆଇଏଏସ୍ ଅଫିସର ମୂଳରୁ କାମ କରିବ ଯେ ମୋର ଲକ୍ଷ୍ୟ ହେଉଛି 5 ବର୍ଷ ପରେ ନିକଟତର ହେବି, ଏଇ ନେତାଙ୍କୁ ସନ୍ତୁଷ୍ଟ କଲା ପରେ ମୁଁ ଏମଏଲଏ, ଏମପି ବନିଯିବି 5 ବର୍ଷ ପରେ, ଏଇଭଳି ଚିନ୍ତାଧାରା ରଖି ଯଦି ଆଇଏଏସ୍ ଅଫିସର କାମ କରିବେ, ତାହେଲେ ଏହା ଏକ ଭଲ ପରମ୍ପରା ନୁହେଁ ବୋଲି 2013 ମସିହାରେ ଇଲେକ୍ସନ କମିଶନ କେନ୍ଦ୍ର ସରକାରଙ୍କୁ କହିଥିଲେ। ଶ୍ରୀଯୁକ୍ତ ପାତ୍ର।
ଇଲେକ୍ସନ କମିଶନ କଣ କହିଲା ନ କହିଲା, that is ତାର ବ୍ୟକ୍ତିଗତ ମତ। କିନ୍ତୁ ସାମ୍ବିଧାନିକ ଭାବେ ଗୋଟିଏ ଲୋକର ଅଧିକାର ଅଛି, ତା ଜୀବନକୁ ସେ କୋଉ ଢଙ୍ଗରେ ଚଳେଇବ, କଣ କରିବ, ତା ପ୍ରଫେସନ କଣ କରିବ। ଅନେକ ଆଇଏଏସ୍ ଅଫିସର ଅଛନ୍ତି, ସେ ତା ଚାକିରି ଛାଡ଼ିକି ଆସି କୋର୍ଟରେ ଓକିଲାତି ମଧ୍ୟ କରୁଛନ୍ତି। ଏହା ନାହିଁ, that is his own way of life. କିନ୍ତୁ ଜଣେ ରାଜନୀତିକ ଆସିଲା ମାତ୍ରେ ରାଜନୀତିର ଜୀବନ ଧାରା ଭିତରେ ସେ ଲୋକଙ୍କ ସହିତ ଯଦି କାମ ନ କରିବ, ସେ କେବେ ହେଲେ ଗ୍ରହଣୀୟ ହବ ନାହିଁ। ଆଉ ରାଜନୀତି ଦଳରେ ମିଶିଲା ପରେ ସେଇ ଦଳ ନେତା ତାକୁ ଯୋଉ କାର୍ଯ୍ୟ ଦବ, ସେ କାର୍ଯ୍ୟକୁ ଯଦି ସେ ଓବେ କରିକି ଠିକ ଭାବେ କାମ କରିବ, ନ୍ୟାଚୁରାଲ ସମସ୍ତଙ୍କ ଆସ୍ଥା ଭାଜନ ହବ। ନ ମାନିକି ଯଦି ସେ ତାର ମନ ଇଚ୍ଛା ଆଇଏଏସ୍ କାମ କରିବ, ତାକୁ ନା କର୍ମୀ ଗ୍ରହଣ କରିବେ ନା ନେତା ଗ୍ରହଣ କରିବେ, ଏ ସାଧାରଣ କଥା।
ଓକେ, ଶ୍ରୀଯୁକ୍ତ ସୁଭାଷ ଚୌହାନ, ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଆପଣଙ୍କ ଦଳରେ ଯୋଗ ଦେଉଛନ୍ତି କି? ଏ ସମ୍ପର୍କରେ କିଛି ଖବର ଆପଣଙ୍କ ପାଖରେ ଅଛି କି?
ମୋ ପାଖରେ କିଛି ଖବର ନାହିଁ ନିର୍ଦ୍ଦିଷ୍ଟ ଯେ ସେ କେବେ ଜଏନ୍ କରିବେ, ଜଏନ୍ କରିବେ କି ନାହିଁ। କିନ୍ତୁ ଯାହା ଆପଣମାନେ ମିଡିଆରେ ପ୍ରଚାର କରୁଛନ୍ତି ସେଇଟା ମୁଁ ଭାବୁଛି କୌଣସି କଥାର ନିର୍ଦ୍ଦିଷ୍ଟ ଏପର୍ଯ୍ୟନ୍ତ ଫାଇନାଲ ହେଇନାହିଁ।
ଗୋଟେ ଉଡ଼ା ଖବର। ତେଣୁକରି ଯେତେବେଳେ ବିଷୟ ସାମ୍ନାକୁ ଆସିବ, ସ୍ପଷ୍ଟ ଭାବରେ ଜଣାପଡ଼ିବ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ଏବଂ ଶ୍ରୀଯୁକ୍ତ ସୁଭାଷ ଚୌହାନ। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଅତୀତରେ ଅନେକ ନେତା ଯେଉଁମାନେ ନିଜ କ୍ୟାରିୟର ଆଇଏଏସ୍ ଅଫିସର ଭାବରେ ବନେଇଥିଲେ, ପରବର୍ତ୍ତୀ ସମୟରେ ନେତା ବନିଛନ୍ତି। ୟଶୱନ୍ତ ସିହ୍ନା, ମୀରା କୁମାର ଯିଏ ସ୍ପିକର ଥିଲେ, ବାଚସ୍ପତି ଥିଲେ ଲୋକସଭାର, ଅଜିତ ଯୋଗୀ, ଅରବିନ୍ଦ କେଜରିୱାଲ ଯିଏ ବର୍ତ୍ତମାନ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅଛନ୍ତି, ପିଏଲ ପୁନିଆ, କେଜେ ଆଲଫୋନ୍ସ, ପବନ କୁମାର ବର୍ମା, ଏଇଭଳି କେତୋଟି ନାମ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି, ଯେଉଁମାନେ ଚାକିରି ଛାଡ଼ି ନେତା ବନିଥିଲେ ଏବଂ ସଫଳତାର ସହିତ ନେତା ବନିଛନ୍ତି। ଏବଂ ଆମେ ଦେଖୁଛୁ, ଆମ ପାଖରେ ଅନେକ ଗୁଡ଼ିଏ ଉଦାହରଣ ଅଛି, ଯେତେବେଳେ ଅନେକ ବ୍ୟୁରୋକ୍ରାଟ ଯେଉଁମାନେ ବରିଷ୍ଠ ପଦବୀରେ ରହିଛନ୍ତି ଓଡ଼ିଶା ସରକାରଙ୍କର ବିଭିନ୍ନ ପଦବୀରେ, ସେମାନେ ଆଜି ନେତା ବନିଛନ୍ତି। ଆଗାମୀ ଦିନରେ ଏ କ୍ଷେତ୍ରରେ ଆଉ ଏକ ଅଧ୍ୟାୟ ଆମ ସାମ୍ନାକୁ ଆସିବ, ଯଦି ମ୍ୟାଡ଼ାମ ଅପରାଜିତା ଆଇଏଏସ୍ ଚାକିରିରୁ ଇସ୍ତଫା ଦିଅନ୍ତି ଏବଂ ପରବର୍ତ୍ତୀ ସମୟରେ ରାଜନୀତିରେ ଯୋଗ ଦିଅନ୍ତି ଏବଂ ଆପଣଙ୍କ ସାମ୍ନାରେ 2019 ନିର୍ବାଚନରେ ଏମ୍ପି ବା ଏମ୍ଏଲ୍ଏ ପ୍ରାର୍ଥୀ ଭାବରେ ଭୋଟ ଭିକ୍ଷା କରିପାରନ୍ତି। ଯଦି ଏଇଭଳି ଏକ ଘଟଣା ଆମ ସାମ୍ନାକୁ ଆସେ, ନିଶ୍ଚିତ ଭାବରେ ରାଜନୀତିରେ ଏକ ରୋଚକ ଦୃଶ୍ୟ ତିଆରି ହେବ। ଫିଲ୍ମ ରିଲିଜ ହେବା ପୂର୍ବରୁ ଭୁବନେଶ୍ୱରର ଏକ ହୋଟେଲରେ ଯେଉଁ ପାର୍ଟି ଚାଲିଥିଲା, ତାହା କିପରି ଝଡ଼ ତିଆରି କଲା, ତାର ଏକ ପୁରା ଭିଡ଼ିଓ ଏବେ ଚର୍ଚ୍ଚା ତିଆରି କରିଛି। ଏ ଭିଡ଼ିଓରେ ହିରୋଇନ ଫିଲ୍ମ ନିର୍ଦ୍ଦେଶକଙ୍କୁ ମନ ଭରି ଗାଳି ଦେଉଛନ୍ତି। ଫିଲ୍ମ ପାର୍ଟିରେ ଧସ୍ତାଧସ୍ତିର ଚିତ୍ର ଦେଖିବା ପାଇଁ ମିଳୁଛି। ଆଉ ଆପଣ ଏହି ଦୃଶ୍ୟ ଦେଖିଲେ ସହଜରେ ବିଶ୍ୱାସ କରିପାରିବେ ନାହିଁ ଯେ ପରଦା ଉପରେ ଚାଲିଥିବା ଅଭିନୟ ବାସ୍ତବରେ କିପରି ସତ ହୋଇ ଆମ ଆଖି ଆଗରେ ଘଟିଥାଏ। ଏଲସା ଘୋଷ ଫିଲ୍ମ ତୁ ମୋ ସୁନା ଚଢ଼େଇର ଅଡିଓ ରିଲିଜ ସମୟରେ ଝଡ଼ ତିଆରି କରିଥିଲେ। ନିର୍ଦ୍ଦେଶକଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ। ସେଟ୍ରେ ତାଙ୍କ ସହ କ'ଣ ହୋଇଛି ସେ ସମ୍ପର୍କରେ ସାଧାରଣରେ ପ୍ରକାଶ କରିଦେବେ ବୋଲି ଧମକ ଦେଇଥିଲେ। ଏତିକି ବେଳେ ନିର୍ଦ୍ଦେଶକ ଆଉ ନାୟିକାଙ୍କ ମଧ୍ୟରେ କଥା କଟାକଟି ଏକ ଚମକପ୍ରଦ କାହାଣୀ ତିଆରି କରିଥିଲା। ଦର୍ଶକ ବନ୍ଧୁ, ଅଡିଓ ରିଲିଜ ପାର୍ଟିରେ ମୁଁ ଆପଣମାନଙ୍କୁ ଅଭିନେତ୍ରୀଙ୍କର ଏହି କଥାକୁ ଶୁଣାଇବା ପାଇଁ ଚାହିଁବି।
खुद को डायरेक्टर बोलते मैं बताऊं उसने क्या किया शूटिंग में, क्या किया मेरे साथ, मैं बताऊं। उसको बुला, उसके सामने बोलूंगी मैं उसने क्या किया है।
आज हम खुलासा करेंगे। कितना दिन चुप था, क्या प्रॉब्लम हुआ था? है चंद्र बाबू है, क्यों अच्छा है, कौन है, क्यों तुम उसको नाम लिया, क्यों दिलीप पांडा का नाम क्यों नहीं लिया? आज तू बोल दे, आज तू बोल दे।
नहीं।
आज तू बोल दे।
I am not your property.
Our property नहीं, तो all Odisha property है।
Dilip Panda is a zero. 42 days का मेंटल टॉर्चर एक हीरोइन को। खुद को डायरेक्टर बोलते मैं बताऊं उसने क्या किया शूटिंग में, क्या किया मेरे साथ, मैं बताऊं उसने क्या किया मेरे साथ।
ବହୁଦିନ ଧରି ଫିଲ୍ମ ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚର ଅଭିଯୋଗ ଆସିଥିଲା। ଏବେ ମିଟୁର ଧାରା ବଲିଉଡରେ ଚାଲିଛି। ଏ କଥା କଟାକଟି ଆଉ ଗଣ୍ଡଗୋଳ ଭିତରେ ଓଡ଼ିଆ ଫିଲ୍ମର ଅନ୍ଦରମହଲର କଥା ପଦାକୁ ଆସିଛି। ଆମେ ପରଦା ଉପରେ ଯାହା ଦେଖୁ, ପରଦା ବାହାରେ ଆଉ କିଛି ଘଟଣା ଘଟେ କି? ବୃତ୍ତିଗତ ଜୀବନ ବାହାରେ, ପ୍ରଫେସନାଲ ଲାଇଫ ବାହାରେ ଫିଲ୍ମ ଦୁନିଆର ଏକ ଅନ୍ଧାରୀ ଦିଗ ଅଛି କି? ଅଭିନୟ ବାହାରେ ଅଭିନେତ୍ରୀଙ୍କ କ୍ଷେତ୍ରରେ ଆଉ କିଛି ଘଟଣା ଘଟେ କି? ଫିଲ୍ମ ନିର୍ମାତା ଆଉ ନାୟିକାଙ୍କ ମଧ୍ୟରେ କିଛି ଅଘୋଷିତ ଚୁକ୍ତି ଥାଏ କି? ଦର୍ଶକ ବନ୍ଧୁ, ଏହି ପ୍ରଶ୍ନ ଗୁଡ଼ିକ ଆଜି ଆମ ସମସ୍ତଙ୍କ ସାମ୍ନାରେ, ଓଲିଉଡ ସାମ୍ନାରେ। ଶ୍ରୀଯୁକ୍ତ ଦିଲ୍ଲୀପ ଆଲି, ଆଜିର ଏହି ଭିଡ଼ିଓ ସମ୍ପର୍କରେ ଆପଣଙ୍କର ମତାମତ କ'ଣ ରହିବ?
ଆକ୍ଚୁଆଲି ଏଇ ଯୋଉ ଭିଡିଓଟି ହେଇଛି, କାଲିର ଯୋଉ ଘଟଣାଟା ଘଟିଛି, ଯୋଉ ବଙ୍ଗୀୟ ଅଭିନେତ୍ରୀକୁ ଦିଲ୍ଲୀପ ପଣ୍ଡା ଅଭିନୟ ପାଇଁ ଆଣିଥିଲେ, ସେ ଯେତେବେଳେ ତାଙ୍କର ଗୀତ ପିକ୍ଚରେସନର ଅନ୍ୟ ଅଭିନେତ୍ରୀର ଦେଖିଲେ, ଇଏ ହଠାତ୍ ରିଆକ୍ଟିଭ ହେଲେ। ତାର କାରଣ ହେଲା, ସିଏ କହିବା କଥା, ମତେ ହିରୋଇନ କରିବା ପାଇଁ ଦିଲ୍ଲୀପ ପଣ୍ଡା ମତେ ଅନୁରୋଧ କରିଥିଲେ। ମୁଁ ବର୍ତ୍ତମାନ ଦେଖୁଛି ମୋର କୌଣସି ଗୀତ ଫୀତ ଏ ପିକ୍ଚରରେ ନାହିଁ, ତେଣୁକରି ସେ କ୍ଷୁବ୍ଧ ହେଲେ। ସେଇ ଭିତରେ ତାଙ୍କ ଭିତରେ ହେଲା ବଚସା ହେଲା। ସିଏ କହିଲେ ଯେ ମୁଁ ମୋର ଗଡ ଫାଦର ହେଲେ ମୁରଲୀ। ମୁରଲୀ ଜଣେ ଅନ୍ୟତମ।
ନା, ଦିଲ୍ଲୀପ ବାବୁ, ମୁଁ ଏହା ଜାଣିବା ପାଇଁ ଚାହିଁବି, ଯାହା ଘଟଣା ଆମେ ଦେଖୁଛୁ ଆମ ସାମ୍ନାରେ ଅଛି, ତ ଭିତରେ ଆଉ କିଛି ଘଟଣା ଘଟେ କି? ନିର୍ଦ୍ଦେଶକ ଆଉ ନାୟିକାଙ୍କ ଭିତରେ ସେଭଳି କିଛି ଗୋଟେ ଥାଏ କି ଅଘୋଷିତ ରାଜିନାମା?
ଯାହା ଆଜି ପଦାକୁ ଆସିଛି?
ଅଘୋଷିତ ମାନେ ଏଇ ଯୋଉ ସିଏ ଦାବି କରୁଛନ୍ତି ଯେ ମତେ ନାୟିକା ହିସାବରେ ପ୍ରଥମେ କହିକି ଆଣିଲେ, ତାପରେ ମତେ ସେଇ
ଦିଲ୍ଲୀପ ବାବୁ, ଆପଣ ଯଦି ଲକ୍ଷ୍ୟ କରିବେ ଭିଡିଓକୁ, ଏ ଭିଡିଓରେ ଗୋଟେ କଥା ନାୟିକା କହୁଛନ୍ତି, ହିରୋଇନ ଜଣକ କହୁଛନ୍ତି ଯେ ସୁଟିଂ ସେଟ୍ରେ କଣ ଘଟିଲା ମୁଁ କହିଦେବି। ତ କଣ କହିବା ପାଇଁ ସେ ଚାହୁଁଥିଲେ ଆଉ ତାଙ୍କୁ ରୋକାଯାଉଛି?
ସୁଟିଂ ସେଟ୍ରେ ଯାହା ବି ଘଟଣା ଅଘଟଣା ଘଟିଛି, ନାୟିକା ଜଣକ ସେଇ ସମୟରେ ଫୋରମରେ ତାକୁ ପ୍ରତିବାଦ କରିବାର ଥିଲା। ଏ ଦୀର୍ଘ ଦିନ ଧରି ଚପେଇ ରହିଲା ପରେ ଯେତେବେଳେ ଗୀତ ପିକ୍ଚରେସନ ଚାଲିଛି, ଗୀତର କ୍ୟାସେଟ ଉନ୍ମୋଚନ ହଉଛି, ସେଠି ପବ୍ଲିକଲି ଏପରି ଗୋଟେ କରିବା ତାଙ୍କ ପକ୍ଷେ ବି ଠିକ ହେଉନାହିଁ। ଯଦି ନିର୍ଦ୍ଦେଶକ ତାଙ୍କୁ ଫିଲ୍ମରେ ନାୟିକା ହିସାବରେ ତାକୁ ନେଇଥିଲେ, ତାହେଲେ ତାଙ୍କୁ କାହିଁକି ପ୍ରାଧାନ୍ୟ ଦେଲେ ନାହିଁ?
ସେଇଟା ଅଲଗା କଥା, ପ୍ରାଧାନ୍ୟ ଦେଲେ କି ନାହିଁ ଏବଂ ସେ କଣ କରିବେ, କେମିତି ପ୍ରତିବାଦ କରିବେ, ତାହା ତାଙ୍କ ଅଧିକାର। ମୁଁ ଜାଣିବା ପାଇଁ ଚାହୁଁଛି ସେ କଣ କହିବା ପାଇଁ ଚାହୁଁଛନ୍ତି ଯେ ସୁଟିଂ ସେଟ୍ରେ ଯାହା ଘଟିଥିଲା ମୁଁ ଖୋଲିଦେବି, ମୁଁ କହିଦେବି। ତ କଣ ଘଟିଥିଲା ବୋଲି ଆପଣ ଅନୁମାନ କରୁଛନ୍ତି?
ସେ ଶୁଣନ୍ତୁ, ଏଥିରେ ଯୋଉ ନାୟିକା ଜଣକ ଯୋଉ ପ୍ରକାର ପ୍ରତିବାଦ କରୁଛନ୍ତି, ମାନେ ନାରୀମାନଙ୍କ କ୍ଷେତ୍ରରେ ଏଇ ଘଟଣା ମିଠୁ କାର୍ଯ୍ୟକ୍ରମ ଯେମିତି ଆମର ନାନା ପାଟେକର କ୍ଷେତ୍ରରେ 12 ବର୍ଷ ପରେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଲା, ତନୁଶ୍ରୀ ଦତ୍ତ ଅଭିଯୋଗ କଲେ 12 ବର୍ଷ ପରେ। ଇଏ ଘଟଣାଟି ଯେତେବେଳେ ଘଟୁଛି, ସେ ଘଟଣା ଭିତରେ ସିଧାସଳଖ ଯଦି ନିର୍ଦ୍ଦେଶକଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥାନ୍ତେ, ତାହେଲେ ଏତେ ବାଟକୁ କଥା ଯାଇନଥାନ୍ତା। ନାୟିକା ଜଣକ ଇଏ ବି ଓଡ଼ିଶାରେ ଯୋଉ ଓଡ଼ିଆ ଫିଲ୍ମ ହଉଛି, ଏମାନେ ବାହାରୁ ନାୟିକା ମାନଙ୍କୁ ଆମଦାନୀ କରିବାର ଆବଶ୍ୟକତା ନାହିଁ। ଓଡ଼ିଶାରେ ଯେତେ ଧାରାବାହିକ
କାହିଁକି ଆମଦାନୀ କରନ୍ତି ଦିଲ୍ଲୀପ ବାବୁ? ଓଡ଼ିଶାରେ ନାୟିକା ଥାଉ ଥାଉ କାହିଁକି ଆମେ ୱେଷ୍ଟ ବେଙ୍ଗଲରୁ, କୋଲକାତାରୁ ନାୟିକା ମାନଙ୍କୁ ଆଣୁ? ତା ପଛରେ କାରଣ କଣ ଥାଏ?
ତା ପଛରେ ଏଇ ମାନେ କିଛି ପ୍ରଯୋଜକ ସେମାନଙ୍କୁ ଆଣିବାରେ, ସେମାନେ ଯେହେତୁ ପେଶାଦାର ଅଭିନେତ୍ରୀ, ସେମାନେ ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କ ସହିତ ମାନେ ଭାଗିଦାର ହୋଇଥାନ୍ତି, ଯୋଉଟା କି ଓଡ଼ିଆ ଅଭିନେତ୍ରୀ କ୍ଷେତ୍ରରେ ହୁଏ ନାହିଁ। ଓଡ଼ିଆ ଅଭିନେତ୍ରୀ କ୍ଷେତ୍ରରେ ଯେହେତୁ ଗୋଟେ ମାନେ ରହୁଛି, ଗୋଟେ ଘରୋଇ ମାନେ ରହୁଛି, ଆଉ ଗୋଟେ କନଜରଭେଟିଭ ଥଟ୍ ପ୍ରୋସେସ ରହୁଛି, ସେଥିପାଇଁ ଏମାନଙ୍କ କ୍ଷେତ୍ରରେ ଏ ଘଟଣାଟା ଘଟିପାରେ ନାହିଁ, ଯୋଉଟା କି ଅନ୍ୟ ବାହାର ଅଭିନେତ୍ରୀଙ୍କ ସମ୍ପର୍କରେ ଆସିଲେ ସେସବୁ ଜିନିଷରେ ତାଙ୍କର ସେମିତି କିଛି ମତ ପାର୍ଥକ୍ୟ ନାହିଁ, ସହମତ ଭିତରେ ସବୁ କାର୍ଯ୍ୟ ହେଇପାରେ।
ତ ଓଡ଼ିଆ ଫିଲ୍ମର ଅନ୍ଧାରୀ ଦିଗ ପଦାକୁ ଆସିଛି କି ଏଇ ଭିଡିଓ ଦ୍ୱାରା?
ନିଶ୍ଚିତ ଭାବେ ଏ ପ୍ରକାର ପରମ୍ପରା, ଏଇ ଯୋଉ ଘଟଣାଟି, କାଲିର ଘଟଣାଟି ନିଶ୍ଚିତ ଭାବେ ଓଡ଼ିଆ ସିନେମା ଜଗତ ପାଇଁ ଏଇଟା ଗୋଟେ ବହୁତ ବିପଜ୍ଜନକ ଘଟଣା। ଓ ବର୍ତ୍ତମାନଠୁ ନିର୍ଦ୍ଦେଶକ ପ୍ରଯୋଜକ ମାନେ ସଂଯମତାର ସହିତ ନିଜେ କାର୍ଯ୍ୟ ନ କଲେ ଏଇ ପ୍ରକାର ମିଠୁ କାର୍ଯ୍ୟକ୍ରମରେ ସେମାନେ ଅନ୍ତର୍ଭୁକ୍ତ ହେବାରେ କୌଣସି ଅସୁବିଧା ନାହିଁ।
ତ ଆପଣ ଭାବୁଛନ୍ତି କି କାହିଁକି କୋଉ ପରିସ୍ଥିତିରେ ତାଙ୍କ ଗୀତ ସିନ୍କୁ କାଟି ଦିଆଯାଇଥିବ, ଆ ପଛରେ କାରଣ କଣ ଥିବ?
ମୁଁ ଭାବୁଛି ସେ ବୋଧେ ଏଇ ଫିଲ୍ମରେ ସେ ସମୟ ଦେଇନଥିବେ, କାରଣ ଆଜି ତ ତାଙ୍କର ଯୋଉ ପ୍ରେସ ମିଟ୍ରେ ଦିଲ୍ଲୀପ ପଣ୍ଡା କହୁଥିଲେ, ମାନେ ସିଏ ଅନେକ ଦିନ ଧରିକି ରହୁଥିଲେ, ଅନୁପସ୍ଥିତ ରହୁଥିଲେ। ସେ ଦେଖିଲେ ଯଦି ଗୋଟେ ନାୟିକା ତାଙ୍କର ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ପିକ୍ଚର ନ ସାରୁଛନ୍ତି, ତାହେଲେ ପ୍ରଯୋଜକ ପାଇଁ ସେହା କ୍ଷତିକାରକ ହବ। ତେଣୁକରି ଅନ୍ୟ ନାୟିକାଙ୍କ ତୁଣ୍ଡରେ ସେ ଗୀତଟାକୁ କରେଇ ଦେଇ ଇଏ ତାଙ୍କୁ ତାଙ୍କର ଯେତିକି ସିନ୍ ଥିଲା ସେତିକି ସିନ୍ ବ୍ୟତୀତ ଆଉ ବିଶେଷ ଅଗ୍ରାଧିକାର ଦେଲେ ନାହିଁ। ଫିଲ୍ମରେ ଏସବୁ ଜିନିଷ ଘଟଣା ଘଟିପାରେ, କିନ୍ତୁ ନାୟିକା ଜଣଙ୍କର ଗୋଟେ ପ୍ଲାଟଫର୍ମ ଭିତରେ ତାଙ୍କର ନିଜର ଯୋଉ ଅଭିଯୋଗଟାକୁ ସେ କରିଥାନ୍ତେ, କିନ୍ତୁ ସେ ପରିସ୍ଥିତିରେ ଏଇ ଯୋଉ ପ୍ରକାର କାର୍ଯ୍ୟଟି କରେଇଲେ, ସେ ନିଶ୍ଚିତ ଭାବେ ଏଥିରେ ବୁଝା ପଡୁଛି ସେ ଅତି ମାନେ କ୍ଷୁବ୍ଧ ହେଇଯାଇଛନ୍ତି। ତାଙ୍କର ଯୋଉ ଭାଗମାପ ଚରିତ୍ରରେ ସେଇଟା ନିଶ୍ଚିତ ଭାବେ ତାକୁ ଖରାପ ଲାଗିଛି ଯେ ମୁଁ ଏଇ ଫିଲ୍ମରେ ମିଶିଲି ସତ, କିନ୍ତୁ ମୋର ଏଥିରେ କିଛି ସବୁଠୁ ଗୌଣ ଚରିତ୍ର ହିସାବରେ ମୁଁ ରହିଲି।
କିନ୍ତୁ ସେ ହିରୋଇନ ଜଣଙ୍କୁ ଅପମାନିତ କରାଯାଇଛି କି ଦିଲ୍ଲୀପ ବାବୁ? ତାଙ୍କ ସହିତ ସେଭଳି କିଛି ଗୋଟେ ଡିଲ୍ କରାଯାଇଛି କି ଯାହା ସେ ପ୍ରକାଶ କରିବା ପାଇଁ ଚାହୁଁଛନ୍ତି କିନ୍ତୁ କହିପାରୁନାହାନ୍ତି, ଗଣ୍ଡଗୋଳ ଚାଲୁଛି?
ଏଇସବୁ ଜିନିଷ ପ୍ରକାଶ କରିବାରେ କିଛି ଅସୁବିଧା ନାହିଁ। ଘଟଣାଟାକୁ ଯେତେବେଳେ ଘଟୁଛି ସେଇ ଭିତରେ କହିଲେ ଚଳିବ। ଗୋଟେ ଦୀର୍ଘ ସମୟ ବ୍ୟତିକ୍ରମ ପରେ ଯେତେବେଳେ ଫିଲ୍ମ ରିଲିଜ ହେବା ପାଇଁ ଆଉ ଅଳ୍ପ କିଛି ଦିନ ବାକି ଅଛି, ତା ଭିତରେ ଗୋଟେ ଗୀତର ରିଲିଜ ପାଇଁ ପ୍ରଡ୍ୟୁସର ସମସ୍ତେ ସାମ୍ବାଦିକ ମାନେ ଉପସ୍ଥିତ ଅଛନ୍ତି, ସେଠି ଏ ପ୍ରକାର ଉତ୍କ୍ଷିପ୍ତ ହବାରେ ନାହିଁ। ସେ ଏଇ ଘଟଣାଟା ଯେତେବେଳେ ଧର ଦିଲ୍ଲୀପ ବାବୁ ତାଙ୍କୁ ଅସଭ୍ୟ ଆଚରଣ କଲେ କି ଯାହା ବି କଲେ, ଅନ୍ the ସ୍ପଟରେ ତ ସେ ତାଙ୍କୁ ଅନ୍ୟମାନେ ତ ଥିବେ, ଅନ୍ୟ ସହଯୋଗୀ ଥିବେ, ସିଏ ସେମାନେ କେମିତି ଦେଖିପାରିଲେନି? ଇଏ ପରବର୍ତ୍ତୀ ସମୟରେ ଇଏ କେବଳ ମାନେ ଏଇଟା ତ ଗୋଟେ ଫିଲ୍ମ ୟୁନିଟରେ ମିନିମମ୍ 50ଟି ଲୋକ କାମ କରୁଛନ୍ତି। ଏସବୁ ଘଟଣାଟା କୌଣସି ଲୁଚା ଛପାରେ ହେଲେ ବି ମାନେ ଧରା ପଡେ, ଲୁଚାରେ ବି ହେଲେ ଧରା ପଡେ, ମାନେ ସିଧାସଳଖ ହେଲେ ବି ମଧ୍ୟ ଧରା ପଡେ। ତେଣୁକରି ଏସବୁ କାର୍ଯ୍ୟ କରିବା ପୂର୍ବରୁ ଉଭୟ ଅଭିନେତ୍ରୀ ମାନେ ବାହାର ହୁଅନ୍ତୁ କି ଓଡ଼ିଶାରେ ବି ହୁଅନ୍ତୁ, ସେମାନେ ନିଜର କାର୍ଯ୍ୟ ପ୍ରତି ସଚେତନ ହେବା ସହିତ ନିଜେ ସଂୟମତାର ସହିତ ସବୁ ଦିଗରେ ଦୃଷ୍ଟି ଦେବା।
ଓକେ ଦିଲ୍ଲୀପ ବାବୁ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଓଡ଼ିଆ ଫିଲ୍ମର ଆଜିର ଦିନରେ ଯେଉଁ ଟ୍ରେଣ୍ଡ ଚାଲିଛି, ଏଥିରେ ଆପଣ ପ୍ରଫେସନାଲ ଫିଲ୍ମ ନିର୍ମାତାମାନଙ୍କୁ ଦେଖୁଛନ୍ତି କି ନା ଏଥିରେ ଗୋଟିଏ ପ୍ରଫେସନାଲ ଇଣ୍ଟରେଷ୍ଟ କମ୍ ଥିବାରୁ ଏଇଭଳି ଘଟଣା ଆମେ ଦେଖୁଛୁ?
ନିଶ୍ଚିତ ଭାବେ ଏଇଟା ଯୋଉ ଏ ପ୍ରଶ୍ନର ପ୍ରାସଙ୍ଗିକତା ବହୁତ ଅଛି। ଆକ୍ଚୁଆଲି ବର୍ତ୍ତମାନ ଓଡ଼ିଆ ଫିଲ୍ମରେ ପେସାଦାର ପ୍ରଯୋଜକ ମାନେ ଫିଲ୍ମ ନିର୍ମାଣ କରୁନାହାନ୍ତି। ଅନ୍ୟାନ୍ୟ ଯୋଉ ପ୍ରଯୋଜକ ମାନେ ଫ୍ୟାସନ ଦୃଷ୍ଟିରୁ ଫିଲ୍ମ କରୁଛନ୍ତି, ସେମାନଙ୍କର ଏଇ ଫିଲ୍ମ ମାଧ୍ୟମରେ ଏଇ ପ୍ରକାର କାର୍ଯ୍ୟ ଭଳି ଦେଖିବାକୁ ମିଳୁଛି। କାରଣ ଅତୀତରେ ଯେଉଁମାନେ ସବୁ ପେସାଦାର ମନୋବୃତ୍ତି ନେଇକି ଫିଲ୍ମ କରୁଥିଲେ, ସେମାନେ ନିର୍ଦ୍ଦିଷ୍ଟ ଭାବେ ତାଙ୍କର ଗୋଟେ ପ୍ରତିଷ୍ଠା ଥିଲା। ସିଏ ମଧ୍ୟ ଯୋଉମାନଙ୍କୁ ଅଭିନୟ ଜଗତକୁ ଆଣୁଥିଲେ, ସେମାନଙ୍କୁ ମଧ୍ୟ ସମ୍ମାନ ଦଉଥିଲେ। ବର୍ତ୍ତମାନର ଯୋଉ କୋଶ୍ଚିନ୍ଟା ଆପଣ କଲେ, ଏଇଟା 100% ସତ ଯେ ପେସାଦାର ମନୋବୃତ୍ତି ନ ନେଇକି ଆସୁଥିବା ହେତୁ ଏସବୁ ପ୍ରକାର କାର୍ଯ୍ୟ, ଏସବୁ ପ୍ରକାର ଦୁଷ୍କର୍ମର ଏମାନେ ଶିକାର ହବା ସ୍ୱାଭାବିକ କଥା।
ଓକେ, ସ୍ୱାଭାବିକ କଥା। ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ସମ୍ମୁଖରେ ଏଇ ଭିଡ଼ିଓଟିକୁ ରଖିବା ପାଇଁ ଚାହିଁବୁ, ଯେଉଁ ଭିଡ଼ିଓଟିକୁ ନେଇ ଆଜି ଦିନଯାକ ଚର୍ଚ୍ଚା ଚାଲିଛି ଏବଂ ଆପଣ ଦେଖୁଛନ୍ତି ଯେ ଫିଲ୍ମର ଅଡ଼ିଓ ରିଲିଜ୍ ପାର୍ଟିରେ କିଭଳି ହଙ୍ଗାମା ହେଉଛି ଏବଂ ହିରୋଇନ୍ କହୁଛନ୍ତି ଯେ କିଛି ଅପ୍ରକାଶ୍ୟ ତଥ୍ୟକୁ ସେ ସାମ୍ନାକୁ ଆଣିବେ, ଯେଉଁ କଥା ଲୁଚିକିରି ରହିଛି ତାକୁ ସେ ସାମ୍ନାକୁ ଆଣିବେ ଏବଂ ସେ ଏଇଆ କହିବା ପାଇଁ ଚାହୁଁଛନ୍ତି ଯେ ସେଟ୍ରେ ଯାହା ଘଟିଛି ସେ ସମ୍ପର୍କୀୟ ଘଟଣାକୁ ସେ ସାଧାରଣରେ ରଖିବେ। କିନ୍ତୁ ଆମେ ଦେଖୁଛୁ କିଭଳି ପ୍ରଡ୍ୟୁସର, ଆମେ ଦେଖୁଛୁ କିଭଳି ଡାଇରେକ୍ଟର ଏବଂ ଫିଲ୍ମରେ ସମ୍ପୃକ୍ତ ଅନ୍ୟାନ୍ୟ କର୍ମକର୍ତ୍ତାମାନେ କିଭଳି ବାଧା ଦେଉଛନ୍ତି। ଧସ୍ତାଧସ୍ତିର ଦୃଶ୍ୟ ମଧ୍ୟ ରେକର୍ଡ ହେଇଛି ଯାହା ଆପଣଙ୍କ ସାମ୍ନାରେ। ଏବଂ ଏ ସମ୍ପର୍କରେ ଚିନ୍ତା କରିବାର ସମୟ ଆସିଛି ଯେ ପ୍ରକୃତରେ ଆମେ ଓଡ଼ିଆ ଫିଲ୍ମକୁ କେଉଁ ଦିଗରେ ନେଉଛୁ।